ଏଇ କାହାଣୀ ହେଉଛି ଏକ ଛୋଟ ଟିକି ଚଢ଼େଇର। ମାର ମୃତ୍ୟୁ ପରେ ସେ ବହୁତ ଭାଙ୍ଗି ପଡ଼ିଲା। ସବୁଦିନ ସେ ତା ମାକୁ ମନେ ପକେଇ ଅନେକ କାନ୍ଦୁଥିଲା। ଏମିତି ଦିନେ,
ଆରେ ମା, କଣ ହେଲା? ତୁ ଏମିତି କାନ୍ଦି କାନ୍ଦି ବାହାରେ କାହିଁକି ଛିଡ଼ା ହେଇଛୁ?
ବାପା, ମୋର ମା କଥା ବହୁତ ମନେ ପଡୁଛି। ସେ ମତେ ଛାଡି କୁଆଡେ ଚାଲିଗଲା? ମା କେବେ ଫେରିବ?
ତୋ ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। ସେ ଆଉ କେବେ ବି ଫେରିବନି। ତୁ ଆଉ ମନ ଦୁଃଖ କରନି ରେ ମା। ଯା, ଘର ଭିତରେ ଖେଳିବୁ। ମୁଁ ଏବେ କାମକୁ ଯାଉଛି।
ସେମାନଙ୍କ କଥା ମିନୁ ନାମକ ଏକ ବୁଢ଼ୀ ଚଢ଼େଇ ବି ଶୁଣୁଥିଲା। ସେ ବାପା ଚଢ଼େଇକୁ କହିଲା, ଆରେ ପୁଅ, ତୋ ଝିଅ ଏବେ ବହୁତ ଛୋଟ, ତାକୁ ଗୋଟେ ମା ଦରକାର। ତୁ ଆଉ ଥରେ ବାହା ହେଇଯା, ତୋ ଝିଅକୁ ମା ମିଳିଯିବ ଆଉ ତୋର ଚିନ୍ତା ବି ଦୂର ହେବ।
ମାଉସୀ, ତମ ପରି ସମସ୍ତେ ମତେ ଆଉ ଥରେ ବାହା ହେବା ପାଇଁ କହୁଛନ୍ତି। ମୁଁ ମୋ ଝିଅ ପାଇଁ ଆଉ ଥରେ ବାହା ହେବାକୁ ଚିନ୍ତା କରେ, ହେଲେ ମତେ ଭାରି ଭୟ ବି ଲାଗେ। ଯଦି ସାବତ ମା ଆସିଲା ପରେ ସେ ମୋ ଝିଅ ଉପରେ ଅତ୍ୟାଚାର କଲେ ମୁଁ କଣ କରିବି?
ଆରେ ପୁଅ, ପାଖ ଜଙ୍ଗଲରେ ମୋର ଏକ ସାଙ୍ଗ ରୁହେ। ତାର ଗୋଟିଏ ବୋଲି ଝିଅ ରିନୁ। ମୋ ସାଙ୍ଗ ତା ଝିଅର ବାହାଘର ଖୁବ୍ ଧୁମଧାମରେ କରିଥିଲା। ହେଲେ ତାର ଝିଅ ଯେତେଥର ବି ଅଣ୍ଡା ଦେଉଥିଲା, ତା ଅଣ୍ଡା ନଷ୍ଟ ହେଇଯାଉଥିଲା। ସେଥିପାଇଁ ରାଗରେ ତା ସ୍ୱାମୀ ତାକୁ ଘରୁ ବାହାର କରି ଆଉ ଥରେ ବାହା ହେଇଗଲା। ଏବେ ସେ ରିନୁ ଏକା ରହୁଛି। ସେ ଭାରି ଭଲ ଝିଅଟି। ତୁ ତାକୁ ବାହା ହେଇଯା। ମୋର ବିଶ୍ୱାସ, ସେ ତୋର ଆଉ ତୋ ଛୁଆର ଭଲ ଯତ୍ନ ନେବ। ଅନେକ ବୁଝେଇଲା ପରେ ବାପା ଚଢ଼େଇ ଆଉ ଥରେ ବାହା ହେବା ପାଇଁ ରାଜି ହେଇଗଲା। ପରଦିନ ହିଁ ସେ ରିନୁକୁ ବାହା ହେଇ ଘରକୁ ଆସିଲା।
ରିନୁ, ଆଜିଠୁ ମୋର ଏ ଛୋଟ ଝିଅ ଟିକି ତୋର ବି ଝିଅ। ତୁ ତାକୁ ନିଜ ମା ପରି ଯତ୍ନ ନେବୁ। ମୁଁ କେବଳ ତୋ ପାଖରୁ ଏତିକି ଚାହୁଁଛି।
ତୁମେ ଜମା ବି ଚିନ୍ତା କରନି। ମା ହରା ଏ ଝିଅଟିର ଅବହେଳା ମୁଁ କେବେ ବି କରିବିନି। ନିଜ ଝିଅ ପରି ତାର ଧ୍ୟାନ ରଖିବି। ଆଜିଠୁ ସେ ମୋ ଝିଅ। ନୂଆ ମାକୁ ପାଇ ଛୋଟ ଟିକି ଚଢ଼େଇ ଖୁବ୍ ଖୁସି ହେଇଗଲା। ରିନୁ ଚଢ଼େଇ ବି ନିଜ ଛୁଆ ପରି ତାର ଯତ୍ନ ନେଉଥିଲା। ଏସବୁ ଦେଖି ବାପା ଚଢ଼େଇ ବି ଖୁସି ଥିଲା। ଏହିପରି କିଛି ଦିନ ବିତିଗଲା। ଦିନେ ରିନୁ ଚଢ଼େଇ ଏକ ଅଣ୍ଡା ଦେଲା। ଆରେ ଦେଖ, ମୁଁ ଆଜି ଅଣ୍ଡା ଦେଲି। ଆଗରୁ ଯେତେ ଥର ମୁଁ ଅଣ୍ଡା ଦେଇଛି, ମୋର ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ଜାଣିପାରୁନି ଏଥର ମୋ ସହ କଣ ହେବ।
ତୁ ଜମା ବି ଚିନ୍ତା କରନି, ଆମ ଛୁଆର କିଛି ବି ହେବନି। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ତାପରେ ବେଶ କିଛି ଦିନ ବିତିଗଲା। ଦିନେ ରିନୁର ଅଣ୍ଡାରୁ ଏକ ପୁଅ ଚଢ଼େଇ ଛୁଆ ବାହାରିଲା। ତା ଦେଖି ତ ସମସ୍ତେ ଖୁସି ହେଇଗଲେ। ଆରେ ଶୁଣୁଛ, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ଯାଇ ମୁଁ ମୋ ଛୁଆର ମୁହଁ ଦେଖିପାରିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ଛୁଆ ହେଲା ପରେ ରିନୁ ପୁରାପୁରି ବଦଳିଗଲା। ସେ ସବୁ ସମୟରେ ନିଜ ଛୁଆର ହିଁ ଦେଖାଶୁଣା କରୁଥିଲା। ଛୋଟ ଟିକି ଚଢ଼େଇ ଉପରେ ତ ସେ ଜମା ବି ଧ୍ୟାନ ଦେଉନଥିଲା। ସେ ଖେଳନା ମୋର, ମତେ ସେ ଖେଳନା ଦେ। ନା ରେ ଭାଇ, ଏ ଖେଳନାଟା ମୋର। ସେଇ ଯୋଉ କଣ୍ଢେଇ ଅଛି ସେଇଟା ତୋର। ଏ ଖେଳନା ସହ ମୁଁ ଖେଳିବି, ତୋ ଖେଳନା ସହ ତୁ ଖେଳେ। ଭଉଣୀ ପାଖରୁ ଏମିତି ଶୁଣି ଛୋଟ ପୁଅ ଛୁଆଟି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ରିନୁ ସେଠାକୁ ଆସିଲା। ନିଜ ପୁଅକୁ କାନ୍ଦୁଥିବାର ଦେଖି ସେ ରାଗିଗଲା ଆଉ ଟିକି ଚଢ଼େଇକୁ ବହୁତ ପିଟିଲା। ତତେ ମୁଁ କେତେଥର କହିଛି ମୋ ପୁଅ ପାଖକୁ ଆସିବୁନି। ଗୋଟେ ସାମାନ୍ୟ ଖେଳନା ପାଇଁ ତୁ ମୋ ପୁଅକୁ କନ୍ଦଉଛୁ। ଏ ସବୁ ଖେଳନା ମୋ ପୁଅର। ତୁ ଆଜିଠୁ ଆଉ ଖେଳନା ସହ ଖେଳିବୁନି। ରୋଷେଇ ଘରେ ଅଇଁଠା ବାସନ ପଡ଼ିଛି, ଯା ମାଜିବୁ। ଏ ଟିକି ଚଢ଼େଇକୁ ତ ଦେଖିଲେ ହିଁ ମତେ ରାଗ ଲାଗୁଛି। ଯେମିତି ବି ହେଉ ମତେ ୟାକୁ ଘରୁ ବାହାର କରିବାକୁ ହେବ। ତାହେଲେ ଯାଇ ମୋ ପୁଅ ଏ ଘରେ ଏକା ରହିବ। କେତେ କଷ୍ଟରେ ମୁଁ ମୋ ଛୁଆର ମୁହଁ ଦେଖିଛି। ମୁଁ ତାର କିଛି ଅସୁବିଧା ହେବାକୁ ଦେବିନି। ଏମିତି ସେ ରିନୁ ଛୋଟ ଟିକି ଚଢ଼େଇ ଉପରେ ଅନେକ ଅତ୍ୟାଚାର କରୁଥିଲା। ଦିନେ ସେ ଜୋର ଜୋରରେ ଚିତ୍କାର କଲା, ବଞ୍ଚାଅ, ଆମକୁ କେହି ବଞ୍ଚାଅ, ଇଏ ପାଗଳି ହେଇଯାଇଛି, ଆମକୁ ଇଏ ମାରିଦେବ, ଆମକୁ କେହି ବଞ୍ଚାଅ। ରିନୁର ଏପରି ଚିତ୍କାର ଶୁଣି ବାପା ଚଢ଼େଇ ସେଠାକୁ ଚାଲି ଆସିଲା।
କଣ ହେଇଛି ରିନୁ, ତୁ ଏମିତି ଚିତ୍କାର କାହିଁକି କରୁଛୁ?
ଦେଖ ଦେଖ ତମ ଝିଅକୁ। ତମ ଝିଅକୁ ମୁଁ ନିଜ ଝିଅ ପରି ଭଲ ପାଉଥିଲି, ହେଲେ ସେ ଆଜି ଗରମ ପାଣି ଢାଳି ମତେ ଆଉ ମୋ ପୁଅକୁ ମାରିଦେବାକୁ ଚାହୁଁଛି। ଦେଖ, ସେ କେମିତି ଗରମ ପାଣି ଧରି ଛିଡ଼ା ହେଇଛି।
ଏ ତୁ କଣ କହୁଛୁ? ମୋ ଝିଅ ତୋ ସହ ଏମିତି କାହିଁକି କରିବ?
କାହିଁକି ନା ତମ ଝିଅ ମୋ ପୁଅକୁ ହିଂସା କରେ। ତମେ ଯେତେବେଳେ ବି ଘରେ ନଥାଅ, ତମ ଝିଅ ମୋ ଛୋଟ ପୁଅକୁ କେତେ ମାରେ। ମୁଁ ତାକୁ ମନା କଲେ ବି ସେ ମୋ କଥା ଶୁଣେନି। ମୁଁ ତ ତାର ସାବତ ମା। ମୋ କଥାକୁ କେହି ବିଶ୍ୱାସ କରିବେନି ଭାବି ମୁଁ କାହାକୁ ବି ଏକଥା କହିପାରେନି। ଆଜି ତ ଇଏ ଗରମ ପାଣି ଧରି ଆସିଛି ମୋ ପୁଅକୁ ମାରିଦେବା ପାଇଁ। ଆମକୁ ବଞ୍ଚାଅ। ମା, ତୁମେ ମିଛ କାହିଁକି କହୁଛ? ଏ ଗରମ ପାଣି ତ ତୁମେ ମତେ ଆଣିବା ପାଇଁ କହିଥିଲ।
ଚୁପ୍ କର ତୁ। ଆଜିକାଲି ତୋ ମୁହଁ ବେଶୀ ବଢିଗଲାଣି। ତୁ କେବେଠୁ ମିଛ କହିବା ଶିଖିଲୁଣି?
ତମେ ଯାହା ବି କୁହ, ମୁଁ କିନ୍ତୁ ଆଉ ଏ ଟିକି ଚଢେଇ ସହ ଏ ଘରେ ରହିବିନି। ତାକୁ ଏ ଘରୁ ବାହାର କର, ନହେଲେ ମୁଁ ମୋ ପୁଅକୁ ଧରି ଏ ଘରୁ ବାହାରି ଯିବି। ଏମିତି ସେମାନେ ଛୋଟ ଟିକି ଚଢେଇକୁ ଘରୁ ବାହାର କରିଦେଲେ। ଚଢେଇ ଛୁଆ କାନ୍ଦି କାନ୍ଦି ମିନୁର ଘରକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
ମାରେ, ମତେ କ୍ଷମା କରିଦେ। ଏସବୁ ମୋ ପାଇଁ ହେଇଛି। ମୁଁ ତ ବାପାକୁ ଆଉ ଥରେ ବାହା ହେବା ପାଇଁ କହିଥିଲି। ମୁଁ ଜମା ବି ଜାଣିନଥିଲି ସେ ରିନୁଟା ଏତେ ଖରାପ। ସେ ତୋ ସହ ଜମା ବି ଭଲ କଲା ନାହିଁ।
ହେଲେ ମୁଁ ଏବେ କୁଆଡେ ଯିବି? ଆଗ ମା ମତେ ଛାଡି ଚାଲିଗଲା, ଏବେ ବାପା ମତେ ଘରୁ ବାହାର କରିଦେଲେ। ମୁଁ କୋଉଠି ରହିବି? ମୋ ପାଖରେ ରହିବାକୁ ଜାଗା ନାହିଁ।
ତୁ ଜମା ବି ମନ ଦୁଃଖ କରନି, ମୁଁ ପରା ତୋ ପାଖରେ ଅଛି। ମା ବାପା ହରା ଛୁଆକୁ ମୁଁ କେମିତି ଘରୁ ବାହାର କରିବି କହିଲୁ? ଆଜିଠୁ ତୁ ମୋ ସାଙ୍ଗରେ ଏହି ଘରେ ରହିବୁ, ମୁଁ ତୋର ସବୁ କଥା ବୁଝିବି।
ସେଦିନ ଠାରୁ ଟିକି ଚଢେଇ ମିନୁ ସାଙ୍ଗରେ ତା ଘରେ ରହିଲା। ମିନୁ ତାର ସବୁ କଥା ବୁଝୁଥିଲା। ସେପଟେ ଦିନେ ରିନୁ ପାଣି ଆଣିବା ପାଇଁ ନଦୀକୁ ଗଲା। ଘରେ କାହାକୁ ନ ଦେଖି ଏକ ଚିଲ ତାଙ୍କ ଘରେ ପଶିଲା ଆଉ ସେ ଛୋଟ ପୁଅକୁ ଧରି ସେଠାରୁ ଉଡ଼ି ଚାଲିଗଲା। ରାସ୍ତାରେ ରିନୁ ଏସବୁ ଦେଖି ଅନେକ କାନ୍ଦିଲା। ବଞ୍ଚାଅ, କେହି ମୋ ପୁଅକୁ ବଞ୍ଚାଅ! ମୋ ପୁଅକୁ ଚିଲ ନେଇଯାଉଛି, କେହି ତାକୁ ରକ୍ଷା କର। ରିନୁ ଭୟରେ ବେହୋସ ହେଇଗଲା। ଏସବୁ ଦୃଶ୍ୟ ଘର ଭିତରେ ଥାଇ ଟିକି ଚଢେଇ ବି ଦେଖୁଥିଲା। ଏ କଣ? ଏ ଦୁଷ୍ଟ ଚିଲ ମୋ ଭାଇକୁ ନେଇ କୁଆଡେ ଯାଉଛି? ମୋ ବାପା ମୋ ଭାଇକୁ ବହୁତ ଭଲ ପାଆନ୍ତି। ଭାଇର କିଛି ହେଇଗଲେ ସେମାନେ ବହୁତ କାନ୍ଦିବେ। ନା, ମୁଁ ଏଠି ବସି ରହିବିନି। ଯେମିତି ବି ହେଉ ମୁଁ ସେ ଚିଲ ପାଖରୁ ମୋ ଭାଇକୁ ରକ୍ଷା କରିବି। ଚିଲ ଛୋଟ ପୁଅକୁ ଧରି ନିଜ ଘରକୁ ଗଲା। ତା ପଛେ ପଛେ ଟିକି ଚଢେଇ ବି ଗଲା। ସେ ଝରକା ପଟୁ ଚିଲର ଘର ଭିତରକୁ ଦେଖିଲା।
ଆରେ, ଏ କଣ? ମୁଁ ତ ସେ ଘରୁ ଗୋଟେ ହିଁ ଚଢ଼େଇ ଛୁଆ ପାଇଲି। ମୁଁ ଶୁଣିଥିଲି ସେ ଘରେ ଦୁଇଟା ଛୁଆ ଅଛନ୍ତି। ଆଉ ଏକ ଛୁଆକୁ ତ ମୁଁ ସେ ଘରେ ପାଇଲିନି। ଏଡ଼ିକି ଟିକେ ଛୁଆକୁ ଖାଇଲେ ତ ମୋ ପେଟ ପୁରିବନି। ଏ ଛୁଆ ତ ଉଡ଼ି ଶିଖିନି। ମୁଁ ଏକ କାମ କରେ, ମୁଁ ୟାକୁ ଘରେ ରଖି ଆଉ ଏକ ଛୁଆ ଧରି ଆଣେ। ତାପରେ ଦୁଇ ଜଣଙ୍କୁ ମିଶେଇକି ଖାଇଲେ ମୋ ପେଟ ପୁରିଯିବ।
ଏମିତି କହି ଚିଲ ଆଉ ଏକ ଚଢେଇ ଛୁଆ ଖୋଜିବା ପାଇଁ ସେଠାରୁ ଚାଲିଗଲା। ସେହି ସୁଯୋଗରେ ଟିକି ଚଢେଇ ତା ଘରେ ପଶି ତୁରନ୍ତ ତା ଭାଇକୁ ପିଠିରେ ବସେଇ ସେ ଘରୁ ବାହାରି ଆସିଲା। ଛୋଟ ପୁଅକୁ ଫେରି ପାଇ ରିନୁ ଆଉ ବାପା ଚଢେଇ ଖୁବ୍ ଖୁସି ହେଇଗଲେ। ଟିକି ଚଢେଇ ତାଙ୍କୁ ସବୁ ଘଟଣା କହିଲା। ମା, ବାପା, ମୁଁ ମୋ ଭାଇକୁ ବହୁତ ଭଲ ପାଏ। ମୁଁ ତାକୁ କେବେ ବି ମାରିବା କଥା ଚିନ୍ତା କରିନି। ସେଦିନ ବି ମୁଁ ମୋ ଭାଇର କିଛି କ୍ଷତି କରିବା କଥା ଭାବିନି। ଟିକି ଚଢେଇ ପାଖରୁ ଏସବୁ କଥା ଶୁଣି ରିନୁ ନିଜ ମନ ଭିତରେ ଖୁବ୍ ଅନୁତାପ କଲା। ଟିକି ମା, ମତେ କ୍ଷମା କରିଦେ। ତୁ କେବେ ବି ଭୁଲ କରିନଥିଲୁ। ମୁଁ ତୋ ନାଁରେ ମିଛ କଥା କହିଥିଲି। ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ତୁମେ ବି ମତେ କ୍ଷମା କରିଦିଅ। ମୁଁ ତୁମ ଝିଅର ଠିକରେ ଯତ୍ନ ନେଇନି। ଈର୍ଷାରେ ମୁଁ ମୋ ଲକ୍ଷ୍ମୀ ପରି ଝିଅକୁ ଘରୁ ବାହାର କରିଦେଲି। ଆଜି ତୁ ନଥିଲେ ମୁଁ ମୋ ପୁଅକୁ କେବେ ଫେରି ପାଇନଥାନ୍ତି।
କଣ ହେଲା? ତୁ ମୋ ଝିଅ ଉପରେ ଏତେ ଅତ୍ୟାଚାର କରିଛୁ? ମୁଁ ତତେ କେବେ ବି କ୍ଷମା କରିବିନି। ବାହାରି ଯା ମୋ ଘରୁ।
ନାଇଁ ବାପା, ମାଙ୍କୁ କ୍ଷମା କରିଦିଅ। ସେ ତାଙ୍କ ଭୁଲର ଶାସ୍ତି ପାଇଯାଇଛନ୍ତି। ସେ ଅନେକ ଅନୁତାପ ବି କଲେଣି। ମାଙ୍କୁ ଘରୁ ବାହାର କରନି, ନହେଲେ ମୋ ଛୋଟ ଭାଇଟି ବାପାର ସ୍ନେହ ନ ପାଇ ଅନେକ କଷ୍ଟ ପାଇବ।
ଠିକ ଅଛି, ମୋ ଝିଅ ପାଇଁ ରିନୁ, ମୁଁ ତତେ ଏଇ ଥରକ କ୍ଷମା କରିଦଉଛି। ଆଉ ଥରେ ଯଦି ତୁ କିଛି ଭୁଲ କରିବୁ, ମୁଁ ତତେ ଘରୁ ବାହାର କରିଦେବି।
ରିନୁ ନିଜ ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗିଲା। ସେବେଠାରୁ ସବୁକିଛି ଠିକ୍ ହେଇଗଲା।
ଶାନ୍ତି ନାମକ ଗୋଟେ ବୁଢ଼ୀ ଚଢ଼େଇ ଛୋଟ ଏକ କୁଡ଼ିଆରେ ରହୁଥାଏ। ତାର ଗୋଟିଏ ବୋଲି ପୁଅ ଥାଏ ଆଉ ଗୋଟିଏ ବୋଲି ବୋହୂ।
ଶାନ୍ତି ଚଢ଼େଇର ପୁଅ ବୋହୂ ଅନ୍ୟ ଏକ ଜଙ୍ଗଲରେ ଘର ଭଡ଼ା ନେଇ ରହୁଥାନ୍ତି। ସପ୍ତାହକୁ ଗୋଟିଏ ଥର ଶାନ୍ତି ଚଢ଼େଇର ପୁଅ ଶାନ୍ତି ଚଢ଼େଇକୁ ଦେଖିବା ପାଇଁ ଆସେ। ଗୋଟିଏ ଦିନ ରାତିରେ ଶାନ୍ତି ଚଢ଼େଇ ଶୋଇଥାଏ। ହଠାତ୍ ଗୋଟେ ସ୍ୱପ୍ନ ଦେଖେ କି ତା ପୁଅକୁ କିଏ ବହୁତ ଜୋରେ ମାରୁଛି। ଶାନ୍ତି ଚଢ଼େଇର ନିଦ ଭାଙ୍ଗିଯାଏ।
ଯାହା ହଉ, ଏଇଟା ଗୋଟେ ସ୍ୱପ୍ନ ଥିଲା। ମୁଁ ତ ପୁରା ଡରି ଯାଇଥିଲି। ଠାକୁରେ କରନ୍ତୁ ସେଠାରେ ମୋ ପୁଅ ଭଲରେ ଥାଉ। କାଲି ତ ଗୋଟେ ସପ୍ତାହ ପୁରି ଯିବ। ମୋ ପୁଅ ମତେ କାଲି ଦେଖା କରିବାକୁ ଆସିବ।
ତାପରେ ଶାନ୍ତି ଚଢ଼େଇ ଶୋଇପଡ଼େ। ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ।
ଶୁଣ, ମୋର ଡେରି ହେଇଗଲାଣି, ମୁଁ ଯାଉଛି। ଆସୁ ଆସୁ ଟିକେ ଡେରି ହେଇଯିବ।
ହେଇଟି, ତମେ କଣ ତମ ବୁଢୀ ମାକୁ ଦେଖା କରିବା ପାଇଁ ଯିବ ନା କଣ? ତମେ ପରା ଏବେ ଯାଇଥିଲ ଦେଖା କରିବା ପାଇଁ, ଆଉ କେତେ ଥର ଯାଉଥିବ ମୋ ସେଇ ବୁଢୀଟାକୁ ଦେଖିବା ପାଇଁ?
ଦେଖ, ସେ ବେକାରିଆ କଥାବାର୍ତ୍ତା ବନ୍ଦ କର। ମୋ ମା ବୁଢୀ, ତମ ମାର ଯେମିତି ଏକୋଇଶିଆ ପରଦିନ ଯାଇଛି। ଆଉ ମୋର ଗୋଟେ କାମ ଅଛି, ମୁଁ ଯାଉଛି। ଆସୁ ଆସୁ ଡେରି ହେଇଯିବ, ହେଲା?
ମଲା, ତମେ ଏମିତି ତାଳ ଫୋଟକା ଭଳିଆ ଫୁଟୁଛ କାହିଁକି ମ? ମୁଁ ଏମିତି କଣଟା କହିଦେଲି ଯେ? ଶୁଣ, ଆଜି ଟିକେ ଜଲ୍ଦି ପଳେଇ ଆସିବ, ମୋ ମାକୁ ଆମେ ଦେଖିବା ପାଇଁ ଯିବା।
ହୁଁ, ଇୟାର ଯେମିତି ଏକୁଟିଆ ଗୋଟେ ମା ଅଛି, ସଂସାରରେ ଆଉ କାହାର ମା ନାହିଁ ଆଉ।
ନାଇଁ ନାଇଁ, କଣ କହିଲ? ଆଉ ଥରେ କହିଲ ଦେଖିଆ।
ମୁଁ କିଛି କହିନି, ମୋର ଡେରି ହେଇଗଲାଣି, ମୁଁ ଆସୁଛି।
ତାପରେ ଶାନ୍ତି ଚଢ଼େଇର ପୁଅ ରାଜୁ କାମକୁ ବାହାରିଯାଏ। ତା ମାକୁ ଆଜି ଦେଖା କରିବା କଥା ଭୁଲି ଯାଇଥାଏ। ସେପଟେ ଶାନ୍ତି ଚଢ଼େଇ ତା ପୁଅର ବାଟକୁ ଚାହିଁ ରହିଥାଏ, କାହିଁକି ନା ଆଜି ଗୋଟିଏ ସପ୍ତାହ ପୁରା ହେଇଯାଇଥାଏ। ଆଜି ତା ପୁଅ ତାକୁ ଦେଖା କରିବାକୁ ଆସିବ।
ଆରେ ବୁଲବୁଲ, ରହିଲୁ ଟିକେ, ତୋ ପାଖରେ ଗୋଟେ କାମ ଅଛି।
ଶାନ୍ତି ଅପା, ମୋ ପାଖରେ ତମର କଣ କାମ ଅଛି?
କଥା କଣ କି ବୁଲବୁଲ, ମୋ ପୁଅ ଆଜି ମତେ ଦେଖା କରିବାକୁ ଆସିବା କଥା, ହେଲେ ଏତେ ବେଳ ହେଲାଣି ଆସିନି। କାଲି ତା ନାଁରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଛି। ତୁ ଟିକେ ଯାଇକି ମୋ ପୁଅକୁ ଖବର ଦେଇ ଦିଅନ୍ତୁନି, ମତେ ଦେଖା କରିବା ପାଇଁ ଆସନ୍ତା। ମୁଁ ତ ବୁଢ଼ୀ ହେଲିଣି, ମୁଁ ଆଉ କୋଉ ଉଡ଼ିକି ଯାଇପାରିବି କହିଲୁ?
ତାପରେ ବୁଲବୁଲ ପାରା ରାଜୁକୁ ଖବର ଦେବା ପାଇଁ ରାଜୁ ଘରକୁ ପଳେଇଯାଏ ଆଉ ରାଜୁ ଘରର କବାଟ ବାଡ଼ାଏ।
ତମେ କିଏ? ତମେ କାହାକୁ ଖୋଜୁଛ?
ମୁଁ ବୁଲବୁଲ, ରାଜୁର ମା ଘର ଜଙ୍ଗଲରୁ ଆସିଛି। ରାଜୁ ଘରେ ନାହିଁ କି?
ନାଇଁ, ସିଏ କାମକୁ ଯାଇଛନ୍ତି। କଣ କହିବାର ଅଛି କୁହ, ସିଏ କାମରୁ ଆସିଲେ ମୁଁ ତାଙ୍କୁ କହିଦେବି।
ରାଜୁ ଆସିଲେ କହିଦବ କି ତା ମା ତା ନାଁରେ ଗୋଟେ ଖରାପ ସ୍ୱପ୍ନ ଦେଖିଛି। ତୁରନ୍ତ ଯାଇକି ତା ମାକୁ ସେ ଦେଖା କରିବ।
ହଉ, ତମେ ଯାଅ, ରାଜୁ କାମରୁ ଆସିଲେ ମୁଁ ତାଙ୍କୁ କହିଦେବି। ହୁଁ, ଏ ଅଲକ୍ଷଣୀ ବୁଢ଼ୀ ତ ଭଲ ସ୍ୱପ୍ନ କେତେବେଳେ ଦେଖୁନି, ଖାଲି ଖରାପ ସ୍ୱପ୍ନ ଦେଖୁଛି।
ସନ୍ଧ୍ୟା ହେବାକୁ ଯାଉଥାଏ। ରାଜୁ କାମରୁ ଘରକୁ ଫେରେ।
ହେଇଟି, ତମକୁ କହିଥିଲି ପରା ଟିକେ ଜଲ୍ଦି ଆସିବା ପାଇଁ, ଏତେ ଡେରି କଣ କଲ?
ଆଜି ଟିକେ ଅଧିକା କାମ ଥିଲା, ସେଇଥିପାଇଁ ଡେରି ହେଇଗଲା। ହଉ ହଉ, କଣ କରିଛ ଖାଇବା ପାଇଁ ବାଢ଼ିଲ, ମତେ ଜୋରରେ ଭୋକ ଲାଗିଲାଣି।
ହେଇଟି, ଆଜି ମୁଁ କିଛି ଖାଇବା କରିନି। ଆଜି ଟିକେ ଭଲ ପାଗ ଦେଇଛି ତ, ମୁଁ ଭାବିଲି କି ଆମେ ଯାଇ ବାହାରେ ଖାଇଦେଇ ଆସିବା, ଆଉ ବାହାରେ ଟିକେ ବୁଲାବୁଲି କରିଦେଇ ବି ଆସିବା।
ହଉ ହଉ, ଜଲ୍ଦି ଚାଲ, ମତେ ଜୋରରେ ଭୋକ ଲାଗିଲାଣି।
ତାପରେ ରାଜୁ ତା ସ୍ତ୍ରୀକୁ ନେଇ ବାହାରକୁ ବୁଲିବା ପାଇଁ ପଳେଇଯାଏ। ଟିକେ ବି ଭାବେନି ତାର ଅସହାୟ ବୁଢ଼ୀ ମା ତା ବାଟକୁ ଚାହିଁ ବସିଛି ବୋଲି।
ରାତି ହବାକୁ ବସିଲାଣି, ଏଯାଏ ବି ମୋ ପୁଅ ମତେ ଦେଖିବା ପାଇଁ ଆସିଲାନି। ଲାଗୁଛି ବୁଲବୁଲ ମୋ ପୁଅକୁ ଖବର ଦେଇନି, ନହେଲେ ତ ମୋ ପୁଅ ନିଶ୍ଚୟ ମତେ ଦେଖା କରିବାକୁ ଆସିଥାନ୍ତା। ହଉ, ମୁଁ ଯାଉଛି ଶୋଇପଡ଼ିବି, କାଲି ମୋ ପୁଅ ନିଶ୍ଚୟ ମତେ ଦେଖା କରିବାକୁ ଆସିବ।
ରାତି ହେଇଯିବାରୁ ଶାନ୍ତି ଚଢ଼େଇ ତା ନିଜ ମନକୁ ବୁଝେଇକି ଶୋଇପଡ଼େ। ରାତି ପାହି ସକାଳ ହୁଏ। ସେପଟେ ରାଜୁର ମନେ ପଡ଼େ କି ଗତକାଲି ତା ମାକୁ ସିଏ ଦେଖା କରିବାକୁ ଯାଇନଥିଲା।
ଶୁଣ, ମୋ ମାକୁ ମୁଁ ଦେଖା କରିବାକୁ ଯାଉଛି, ତମେ ଘରେ ଥାଅ।
ହଉ ଯାଅ, ଜଲ୍ଦି ଫେରି ଆସିବ। ନିଜ ମା ପାଇଁ ଏତେ ଚିନ୍ତା। ମୁଁ କେବେଠାରୁ କହିଲିଣି ମୋ ମାକୁ ଚାଲ ଟିକେ ଦେଖିଦେଇ ଆସିବା, ହେଲେ ମୋ କଥା ଶୁଣିବାର ନାହିଁ।
ଆରେ, ମୋ ମାକୁ ମୁଁ ସପ୍ତାହକେ ଗୋଟିଏ ଥର ଦେଖିବା ପାଇଁ ଯାଉଛି, ଏଥିରେ ବି ତମେ ସହିପାରୁନ?
ହଁ ଶୁଣ, ମନେ ପଡ଼ିଲା, ସପ୍ତାହେ ନୁହଁ, ଏଥର ମାସକୁ ଥରେ ତମ ମାଙ୍କୁ ତମେ ଦେଖା କରିବା ପାଇଁ ଯିବ। ଏତେ ଦୂର ଯିବାଟା ଠିକ ନୁହଁ ତମ ପାଇଁ। ମୋ କଥା ମାନ, ମୁଁ ତମ ଭଲ ପାଇଁ କହୁଛି।
ହଁ, କେତେ ଭଲ ପାଇଁ କହୁଛ ଜଣା ପଡୁଛି। ମୁଁ ତମ ସହିତ ଆଉ ବକ ବକ ହେଇପାରିବିନି, ମୁଁ ଯାଉଛି।
ତାପରେ ରାଜୁ ତା ବୁଢ଼ୀ ମାକୁ ଦେଖା କରିବା ପାଇଁ ପଳେଇଯାଏ।
ଧନରେ, ତୋ ମା କଥା ତୋର ଆଜି ମନେ ପଡ଼ିଲା? ମୁଁ ତୋ ନାଁରେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ତତେ କିଏ ଜଣେ ବହୁତ ବାଡ଼ଉଛି। ମୁଁ ବହୁତ ଡରି ଯାଇଥିଲି ରେ ମୋ ଧନ।
ଓହୋ ମା, ମୁଁ ଆଉ କ'ଣ ଛୋଟ ପିଲା ହେଇକି ଅଛି? ମୁଁ ଏବେ ପରା ବଡ଼ ହେଇଗଲିଣି। କୋଉଟା ଠିକ୍ କୋଉଟା ଭୁଲ ତାର ଫରକ ବେଶ ଭଲ ଭାବରେ ମତେ ଜଣା। ଆଉ ମୁଁ ବି ଏମିତି କିଛି କରିବିନି ଯେ ଯାହାଦ୍ୱାରା ମତେ ମାଡ଼ ଖାଇବାକୁ ପଡ଼ିବ।
ଧନରେ, ଟିକେ ଜଗି ରଖିକି ଚଳୁଥିବୁ, ଆଜିକାଲି ଦୁନିଆ ପରା ଭଲ ନୁହଁ। ପୁଅ, ତୋ ପାଇଁ ମୁଁ ଚକୁଳି ପିଠା ତିଆରି କରିଛି, ଆସେ ଖାଇବୁ।
ନାଇଁ ମା, ମତେ ଏବେ ଯିବାକୁ ପଡ଼ିବ, ସେପଟେ ବହୁତ କାମ ଅଛି। ମତେ ଏବେ ଘରେ ଟିକେ ଅଧିକ ସମୟ ରହିବାକୁ ପଡୁଛି, କାହିଁକି ନା ତୋ ବୋହୂ ଏବେ ଅଣ୍ଡା ଦବାକୁ ଯାଉଛି।
ଯାହା ହଉ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୋର ନାତି କି ନାତୁଣୀଟିଏ ହବ। ମୁଁ ମରିବା ପୂର୍ବରୁ ମୋ ନାତି ନାତୁଣୀର ମୁହଁ ଦେଖିକି ମରିବି। ପୁଅରେ, ତୁ ମୋ ବୋହୂର ଟିକେ ଭଲସେ ଯତ୍ନ ନଉଥିବୁ।
ମା, ତତେ ଗୋଟେ କଥା କହିବି, ତୁ ମତେ ଖରାପ ଭାବିବୁନି। ଏବେ ତତେ ଯୋଉ ସପ୍ତାହକୁ ଥରୁଟିଏ ଦେଖିବା ପାଇଁ ଆସୁଛି, ଆଉ ଆସିପାରିବିନି। ମାସକୁ ଥରେ ଆସିବି ତତେ ଦେଖିବା ପାଇଁ। ଏବେ ତ ବୋହୂ ପାଖରେ ମତେ ଟିକେ ଅଧିକ ସମୟ ରହିବାକୁ ପଡୁଛି ନା।
ଧନରେ, ତୋ ଅସୁବିଧା ମୁଁ ବୁଝିପାରୁଛି, ହେଲେ କ'ଣ କରିବି କହିଲୁ? ତତେ ଘଡ଼ିଏ ନ ଦେଖିଲେ ମତେ ଭଲ ଲାଗୁନି। ହଉରେ ପୁଅ, ତୋର ଡେରି ହେଇଯିବଣି, ତୁ ଯା।
ତାପରେ ରାଜୁ ସେଠାରୁ ତା ଭଡ଼ା ଘରକୁ ପଳେଇଯାଏ।
ହେଇଟି, ତମେ ତମ ମାକୁ କହିଲ ତ ଏଥର ମାସରେ ଥରୁଟିଏ ତମ ମାକୁ ଦେଖିବା ପାଇଁ ଯିବ ବୋଲି?
ହଁ, କହିଛି କହିଛି। ତା ସାଙ୍ଗକୁ ଆଉ ଗୋଟେ ମିଛ କଥା ବି କହିଛି କି ତମେ ଅଣ୍ଡା ଦବାକୁ ଯାଉଛ ଆଉ ତମ ପାଖରେ ମତେ ଅଧିକ ସମୟ ରହିବାକୁ ପଡୁଛି, ସେଇଥିପାଇଁ ମାସକୁ ଥରେ ମୋ ମାକୁ ଦେଖିବା ପାଇଁ ଯିବି।
ଆରେ, ମୁଁ ଅଣ୍ଡା ଦେବି ବୋଲି ତମେ ମିଛ କାହିଁ କହୁଥିଲ?
ଆରେ, ମିଛ ନ କହିଥିଲେ ମୁଁ ଆଉ କ'ଣ କାରଣ ମୋ ମାକୁ ଦେଖେଇଥାନ୍ତି କି ମାସକୁ ଥରେ ମୋ ମାକୁ ଦେଖା କରିବା ପାଇଁ ଯିବି? ଆଉ ଜାଣିଛ, ମୋ ମା ଏତେ ଭଲ ଯେ ମୋ ମା ବି ମତେ କହିଲା କି ମୋ ବୋହୂର ଭଲସେ ଯତ୍ନ ନଉଥିବୁ।
ହଁ ହଁ, ମୁଁ ସବୁ ଜାଣିପାରୁଛି। ତମ ମା ଉପର ମନରେ ଏମିତି କହୁଛନ୍ତି।
ଏମିତିରେ କିଛି ଦିନ ବିତି ଯାଇଥାଏ। ଗୋଟେ ମାସ ବି ପୁରି ଯାଇଥାଏ। ଶାନ୍ତି ଚଢ଼େଇ ଘର ଆଗରେ ତା ପୁଅର ବାଟକୁ ଚାହିଁ ବସିଥାଏ, ହେଲେ ତା ପୁଅର ଦେଖା ଦର୍ଶନ ନଥାଏ।
ହେଇଟି, ମୁଁ ତମକୁ କେତେ ଦିନ ଆଗରୁ କହି ଆସୁଛି କି ମୋ ଭଉଣୀର ବାହାଘର ଅଛି। ମୋ ମା ମତେ ପ୍ରଥମ ଥର ପାଇଁ କିଛି ଟଙ୍କା ମାଗୁଛି, ସେ ଟଙ୍କାକୁ ବି ସେ ଫେରେଇ ଦବ, ହେଲେ ତମେ ମୋ କଥା ଶୁଣୁନ।
ହଁ ଯେ, ହେଲେ ମୋ ପାଖରେ ତ ଏବେ ଟଙ୍କା ନାହିଁ। ମୁଁ ତମକୁ ଟଙ୍କା କୋଉଠୁ ଆଣିକି ଦେବି?
ମଲା, ଟଙ୍କା ନାହିଁ କଣ ମ? ମୁଁ ତମକୁ ବୁଦ୍ଧି ଦଉଛି ଶୁଣ। ତମ ମା ତ ଏବେ ବୁଢୀ ହେଇଗଲେଣି, ଖାଲି ବସା ଗୋଟେ ହେଲେ ତମ ମା ରହିଯିବେ। ତମେ ଗୋଟେ କାମ କର, ତମ ମା ଯୋଉ ଘରେ ରହୁଛନ୍ତି ସେ ଘରଟାକୁ ବିକ୍ରି କରିଦିଅ, ଆଉ ଯାହା ପଇସା ହବ ନେଇ ଆସ।
ଆରେ, ତମେ ଇଏ କ'ଣ କହୁଛ? ମୁଁ ଏତେ ନିଷ୍ଠୁର କାମ ମୋ ମା ପ୍ରତି ମୁଁ କରିପାରିବିନି।
ହଉ ଯାଅ, ତମ ମାଙ୍କ ପାଖରେ ତମେ ରହିବ। ମୁଁ ଚାଲିଲି ମୋ ବାପ ଘରକୁ। କେତେ ଆଶା ନେଇ ମୁଁ ତମକୁ ବାହା ହେଇଥିଲି, କେତେ ତମକୁ ମୁଁ ଭଲ ପାଉଛି। ଏଇ ଛୋଟିଆ କାମଟେ ମୋ ପାଇଁ ତମେ କରିପାରୁନ।
ହଁ ହଁ, ତମେ ଆଉ କ'ଣ ଜାଣିଛ କି? ବାପ ଘରକୁ ପଳେଇଯିବା କଥା କହିକି ଡରେଇ ଜାଣିଛ। ହେ ପ୍ରଭୁ, ମୁଁ କ'ଣ କରିବି? ତମରି ପାଇଁ ଆଜି ମୋ ମା ଏତେ ଅସୁବିଧାରେ ରହୁଛି।
ତାପରେ ରାଜୁ ତା ମା ପାଖକୁ ପଳେଇଯାଏ।
ମା, ମୁଁ କେତେବେଳୁ ଆସି ସାରନ୍ତିଣି, ଟିକେ ଅସୁବିଧା ହେଇଗଲା ତ ସେଥିପାଇଁ ଟିକେ ଆସିବାକୁ ଡେରି ହେଇଗଲା।
ହେ ପ୍ରଭୁ, ମୋ ପୁଅର କ'ଣ ଅସୁବିଧା ହେଇଛି?
କଥା କ'ଣ କି ମା, ମୋର ଟିକେ ଅଧିକା କରଜ ହେଇଯାଇଛି। ମାଲିକମାନେ ମତେ କରଜ ଟଙ୍କା ମାଗିବା ପାଇଁ ଘରକୁ ଆସୁଛନ୍ତି, ସେଇଥିପାଇଁ ଟିକେ ଭଲ ଲାଗୁନି ମତେ।
ପୁଅ, ତୁ ଜମା ବି ବ୍ୟସ୍ତ ହୋନି, ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ।
ମା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, କେମିତି କହିବି ଜାଣିପାରୁନି, ହେଲେ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମା, ଏଇ ଘରଟାକୁ ଆମେ ଯଦି ବିକ୍ରି କରିଦିଅନ୍ତେ ତାହେଲେ ମୋର ସବୁ କରଜ ଟଙ୍କା ସୁଝି ହେଇଯାଆନ୍ତା।
ଆରେ ପୁଅ, ତୁ ଇଏ କ'ଣ କହୁଛୁ? ତୋ ବାପା ଏଇ ଘରକୁ ବହୁତ କଷ୍ଟରେ ତିଆରି କରିଥିଲେ। ଗୋଟିଏ ବୋଲି ସନ୍ତକ ତୋ ବାପାଙ୍କର ଏଇ ଘରଟି ଅଛି। ଆଉ ତୁ ଯଦି ଏ ଘରଟି ବିକ୍ରି କରିଦେବୁ, ମୁଁ କୋଉଠି ରହିବି ରେ ପୁଅ?
ମା, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ବହୁତ ଭଲ ମଜବୁତ ବସାଟିଏ ତିଆରି କରିଦେବି, ତମେ ସେଇ ବସାରେ ରହିବ।
ଶାନ୍ତି ଚଢ଼େଇ ତା ପୁଅଠାରୁ ଏମିତି କଥା ଶୁଣି ପୁରା ଚୁପ୍ ହେଇଯାଏ। ତା ପୁଅକୁ କିଛି କହିବାକୁ ଚାହୁଁଥିଲେ ବି କିଛି କହିପାରେନି। ତା ପୁଅର ହସ ଖୁସି ପାଇଁ ସବୁ ଦୁଃଖ କଷ୍ଟକୁ ସହିଯାଉଥାଏ। ରାଜୁ ତା ମା ରହିବା ପାଇଁ ଗୋଟେ ଛୋଟ ବସାଟେ ତିଆରି କରିଦିଏ ଆଉ ସେ ଘରକୁ ବିକ୍ରି କରି ସବୁତକ ଟଙ୍କା ନେଇ ପଳେଇଯାଏ।
ହେଇଟି ମୋ ସ୍ୱାମୀ, ତମେ ବହୁତ ଭଲ। ଦେଖିବ, ଏବେ ମୋ ବାପ ଘରେ ସମସ୍ତେ କହିବେ ଆମ ଜ୍ୱାଇଁ ଗୋଟେ ସୁନା ମୁଣ୍ଡା।
ତମ କଅଁଳିଆ କଥା ସେତିକି ଥାଉ, ଏଥିରେ ଟଙ୍କା ଅଛି, ଗଲାବେଳେ ବାଗେଇକି ନେଇକି ଯିବ।
ଏମିତିରେ କିଛି ଦିନ ବିତି ଯାଇଥାଏ। ଶାନ୍ତି ଚଢ଼େଇ ସେଇ ବସା ଉପରେ ବସି ରହି ତା ପୁଅକୁ ସବୁବେଳେ ଚାହିଁ ରହୁଥାଏ। ହେଲେ ତା ପୁଅ ଆଉ ଆସେନି। ସେଦିନ ରାତିରେ ଶାନ୍ତି ଚଢ଼େଇ ଶୋଇଥାଏ। ହଠାତ୍ ଜୋରେ ବର୍ଷା ସହ ଘଡ଼ଘଡ଼ି ମାରିବାକୁ ଲାଗେ। ଚାରିଦିଗ ଅନ୍ଧାର ଦିଶେ। ଏତିକି ବେଳେ ଶାନ୍ତି ଚଢ଼େଇ ଉପରକୁ ଜୋରେ ଗୋଟେ ଚଡ଼କ ମାରେ, ଯାହାଦ୍ୱାରା ଶାନ୍ତି ଚଢ଼େଇ ସେଇଠି ମରିଯାଏ। ରାତି ପାହି ସକାଳ ହୁଏ। ବୁଲବୁଲ ପାରା ସେଇ ବାଟ ଦେଇ ଯାଉଥାଏ। ଶାନ୍ତି ଚଢ଼େଇ ବସା ପାଖରେ ଅଟକି ଯାଇ ଦେଖେ ଯେ ଶାନ୍ତି ଚଢ଼େଇ ସେଇଠାରେ ମରି ପଡ଼ିଛି। ସେ ତୁରନ୍ତ ଖବର ଦେବା ପାଇଁ ରାଜୁ ପାଖକୁ ପଳେଇଯାଏ।
ଆରେ ରାଜୁ, ଜଲ୍ଦି ଚାଲେ। ମୁଁ ସକାଳେ ଗଲାବେଳେ ତୋ ମାଙ୍କୁ ଦେଖିଲି, ତୋ ମା ବସାରେ ମରିକି ପଡ଼ିଛନ୍ତି। ଜଲ୍ଦି ଚାଲ ଯିବା।
ତାପରେ ରାଜୁ ତା ବୁଢ଼ୀ ମା ପାଖକୁ ପଳେଇଯାଏ। ରାଜୁ ତା ମାକୁ ଧରି ବହୁତ କାନ୍ଦୁଥାଏ। ରାଜୁର ଛୋଟବେଳ କଥା ସବୁ ମନେ ପଡ଼ିଯାଉଥାଏ। ରାଜୁର ଯେବେ ଦେହ ଖରାପ ହୁଏ, ରାଜୁର ମା ରାତି ଅନିଦ୍ରା ହେଇ ରାଜୁର ସେବା କରୁଥାଏ। ରାଜୁର ସବୁ ଅଳି ଅଝଟକୁ ମୁଣ୍ଡ ପାତି ସହି ଯାଉଥାଏ। ହେଲେ ଆଜି ରାଜୁ ତା ସ୍ତ୍ରୀ କଥାରେ ପଡ଼ି ତା ମାର ଅବହେଳା କରିବା ଦ୍ୱାରା ସବୁଦିନ ପାଇଁ ତା ମା ତାକୁ ଛାଡ଼ି ଆରପାରିକୁ ଚାଲିଯାଏ।
ଆଲୋ ଗୋରୀ, ଦେଖିଲୁ ଦେଖିଲୁ, ସେ ପଞ୍ଜୁରୀ ଭିତରେ ଯୋଉ ଛୁଆଟା ବନ୍ଦୀ ହେଇକି ଅଛି, ସେ ଛୁଆଟା ମତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ମତେ ଲାଗୁଛି ମୁଁ ଆଗରୁ ସେ ଛୁଆକୁ କୋଉଠି ଦେଖିଛି।
ହେଇଟି କାଳୁ, ଆମେ ଯେବେ ବି ଇଆଡେ ଦାନା ଖୋଜିବା ପାଇଁ ଆସୁଛେ, ତମେ ସବୁବେଳେ ଏଇ କଥା କହୁଛ। ଆଜି ଚାଲ, ସେ ପଞ୍ଜୁରୀ ପାଖକୁ ଯାଇକି ଦେଖିବା।
ତାପରେ ଗୋରୀ କାଉ ଆଉ କାଳୁ କାଉ ସେ ପଞ୍ଜୁରୀ ପାଖକୁ ପଳେଇ ଆସନ୍ତି।
ହେଇଟି ଗୋରୀ, ଟିକେ ଭଲସେ ଦେଖିଲୁ, ୟା ମୁହଁଟା ପୁରା ମିନୁ ଚଢେଇ ମୁହଁ ସହିତ ମିଶି ଯାଉନି? ମତେ ତ ଲାଗୁଛି ଗଲା ବର୍ଷ ମିନୁ ଚଢେଇର ଯୋଉ ଛୁଆଟା ହଜି ଯାଇଥିଲା, ଇଏ ସେଇ ବୋଧେ।
ହେଇଟି କାଳୁ, ମତେ ବି ସେମିତି ଲାଗୁଛି। ୟା ମୁହଁ ତ ପୁରା ମିନୁ ଚଢେଇ ମୁହଁ ସହିତ ମିଶି ଯାଉଛି। ତମେ ଗୋଟେ କାମ କଲ, ସେ ଛୁଆକୁ ଟିକେ ଦେଖା ପଚାରିଲ ସେ କଣ କହୁଛି।
ଆରେ କୁନି ପୁଅ, ତୁ କେବେଠୁ ଏ ପଞ୍ଜୁରୀ ଭିତରେ ବନ୍ଦୀ ହେଇକି ଅଛୁ?
ବନ୍ଦୀ ହେଇକି? ମୁଁ ତ କାଇଁ ଜାଣିନି ବନ୍ଦୀ ହେଇକି ଅଛି ବୋଲି। ଏଇଟା ତ ମୋ ଘର। ମତେ ଏଇଠି ଖାଇବା ପାଇଁ ଦାନା ମିଳୁଛି ଆଉ ପିଇବା ପାଇଁ ବି ପାଣି ମିଳୁଛି। ମୁଁ ତ ଏଇଠାରେ ବହୁତ ଦିନରୁ ଅଛି।
ଆରେ କୁନି ପୁଅ, ଏଇ ଦାନା ଆଉ ପାଣି କଣ ଜୀବନ? ଏ ଦୁନିଆରେ ବହୁତ କିଛି ଅଛି। ତୁ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ଅଛୁ ନା, ସେଥିପାଇଁ ତୁ କିଛି ବି ଜାଣିପାରିନୁ।
ଅଙ୍କଲ, ତମେ କୋଉ ଦୁନିଆ କଥା କହୁଛ, ମୁଁ କିଛି ବି ବୁଝିପାରୁନି। ମୋ ଘର ତ ଏଇଟା, ମୁଁ ଏଇଠି ରହୁଛି ଆଉ ଏଇଟା ମୋ ଦୁନିଆ। ହେଇଟି କାଳୁ, ମତେ ଲାଗୁଛି ଏ ବାହାର ଦୁନିଆ କିଛି ବି ଦେଖିନି। ବହୁତ ଦିନ ହେଲାଣି ବୋଧେ ଏ ପଞ୍ଜୁରୀ ଭିତରେ ଏ ବନ୍ଦୀ ହେଇ ଅଛି, ସେଇଥିପାଇଁ ଏମିତି କହୁଛି। ହେଇଟି କାଳୁ, ଚାଲ ଆମେ ଏଠାରୁ ପଳେଇବା। ଦେଖ, ସିଆଡୁ ଗୋଟେ ମଣିଷ ଆସିଲା ପରି ଲାଗୁଛି।
ଆଲୋ ହଁ ଗୋରୀ, ସିଆଡୁ ଗୋଟେ ମଣିଷଟା ଆସୁଛି, ଚାଲ ଆମେ ଜଲ୍ଦି ପଳେଇବା।
ତାପରେ ଗୋରୀ କାଉ ଓ କାଳୁ କାଉ ସେଠାରୁ ପଳେଇ ଯାଆନ୍ତି। ସେମାନେ ନିଜ ଘରକୁ ନ ଯାଇ ମିନୁ ଚଢ଼େଇ ପାଖକୁ ପଳେଇ ଯାଆନ୍ତି।
ମିନୁ, ତତେ ଗୋଟେ କଥା କହିବାର ଅଛି ତ, ସେଇଥିପାଇଁ ତୋ ପାଖକୁ ଆମେ ପଳେଇ ଆସିଛୁ। ଆମେ ଗୋରୀର ମୋର ସବୁଦିନ ମଣିଷମାନେ ରହୁଥିବା ଗାଁ ପାଖକୁ ଦାନା ଖୋଜିବା ପାଇଁ ଯାଉ। ସେଠେଇ ଦେଖିଲି ଗୋଟେ ଚଢେଇ ଛୁଆଟେ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ଅଛି, ଆଉ ସେ ଚଢେଇ ଛୁଆଟି ଅବିକଳ ତୋ ଭଳିଆ ଦେଖାଯାଉଛି। ମତେ ଲାଗୁଛି ଗଲା ବର୍ଷ ବାତ୍ୟାରେ ତୋ ଛୁଆଟି ଯୋଉ ହଜି ଯାଇଥିଲା, ସିଏ ସେଇ ଛୁଆ ବୋଧେ।
କାଳୁ ଭାଇ, ତମେ ଇଏ କଣ କହୁଛ? ସେ ଚଢେଇ ଛୁଆଟା କଣ ସତରେ ଦେଖିବାକୁ ମୋ ଭଳିଆ?
ଆରେ ହଁ ପରା ମିନୁ, ସେ ଦେଖିବାକୁ ଅବିକଳ ତୋ ଭଳିଆ। ମତେ ଲାଗୁଛି ତୋ ଯୋଉ ଛୁଆଟା ହଜି ଯାଇଥିଲା, ସିଏ ସେଇ ଛୁଆ ବୋଧେ।
ତମେ ଜାଣିନ କାଳୁ ଭାଇ, ମୋ ପୁଅ କୁକୁ ମୋ ଠାରୁ ଅଲଗା ହେବା ଦିନଠାରୁ ମୁଁ କେମିତି ମରି ମରି ବଞ୍ଚୁଛି। ମତେ ତ ସବୁବେଳେ ଲାଗୁଛି ମୋ ପୁଅ କୁକୁ କୋଉଠିକି ଖେଳିବା ପାଇଁ ଯାଇଛି ଆଉ ସେ ମୋ ପାଖକୁ ଫେରି ଆସିବ।
ଆରେ ମିନୁ, ତୁ ଏମିତି କାନ୍ଦୁଛୁ କଣ ଯେ? ତୁ ଜମାରୁ ବି କାନ୍ଦେନି। ଆମେ ତତେ କାଲି ଆମ ସାଙ୍ଗରେ ସେଇଠିକି ନେଇଯିବୁ। ସେ ଯଦି ତୋ ଛୁଆ ହେଇଥିବ, ଭଗବାନ ତୋ ଛୁଆକୁ ତତେ ନିଶ୍ଚୟ ଫେରେଇ ଦେବେ।
ହଁ କାଳୁ ଭାଇ, ଭଗବାନ କରନ୍ତୁ କି ସିଏ ମୋ ପୁଅ କୁକୁ ହେଇଥାଉ। କାଳୁ ଭାଇ, ତମେ କାଲି ମତେ ତମ ସାଙ୍ଗରେ ସେଇ ଜାଗାକୁ ନେଇଯିବ।
ତାପରେ କାଳୁ କାଉ ଓ ଗୋରୀ କାଉ ନିଜ ବସାକୁ ପଳେଇ ଯାଆନ୍ତି।
ହେଇଟି କାଳୁ, ଦେଖିଲଟି ମିନୁ ଚଢେଇ କେମିତି କାନ୍ଦୁଥିଲା। ଭଗବାନ କରନ୍ତୁ କି ସେ ଛୁଆଟା ମିନୁ ଚଢେଇର ହେଇଥାଉ, ନହେଲେ ମିନୁ ଚଢେଇ ତ କାନ୍ଦି କାନ୍ଦି ମରିଯିବ।
ହଁ ଗୋରୀ, ଆମେ ତ ଆମ କର୍ତ୍ତବ୍ୟ କରୁଛେ। ତୁ ଟିକେ ଭାବିଲୁ, ଯଦି ସେ ଛୁଆଟା ମିନୁ ଚଢେଇର ହେଇଥିବ, ତାହେଲେ ମା ଆଉ ପୁଅଙ୍କୁ ନୂଆ ଜୀବନ ଗୋଟେ ମିଳିଯିବ।
ତାପରେ ରାତି ହେଇଯାଏ। ମିନୁ ଚଢେଇକୁ ନିଦ ବି ହେଉନଥାଏ। ମିନୁ ଚଢେଇର ଖାଲି ତା ପୁଅ କୁକୁ କଥା ମନେ ପଡୁଥାଏ। କେମିତି ରାତି ପାହିବ, ସେ ଗୋରୀ କାଉ ଓ କାଳୁ କାଉଙ୍କୁ ନେଇ ତା ପୁଅ କୁକୁ ପାଖକୁ ଯିବ। ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ମିନୁ ଚଢେଇ ଗୋରୀ କାଉ ଓ କାଳୁ କାଉ ପାଖକୁ ପଳେଇଯାଏ।
ଆରେ ମିନୁ ଚଢେଇ, ତୁ ଆସିଗଲୁ, ଭଲ ହେଲା। ଆମେ ବି ଏବେ ଗୋରୀର ମୋର ବାହାରୁଥିଲୁ ତୋ ପାଖକୁ ଯିବା ପାଇଁ।
କାଳୁ ଭାଇ, ମୁଁ ଆଉ ଜମା ଅପେକ୍ଷା କରିପାରିଲିନି, ସେଥିପାଇଁ ତମ ପାଖକୁ ପଳେଇ ଆସିଲି। ଚାଲ କାଳୁ ଭାଇ, ଜଲ୍ଦି ଆମେ ଯିବା ମୋ ପୁଅ କୁକୁ ପାଖକୁ।
ଦେଖେ ମିନୁ, ମୁଁ ସବୁବେଳେ ତୋର ଭଲ ଚିନ୍ତା କରି ଆସୁଛି। ସେ ଯଦି ତୋ ପୁଅ କୁକୁ ହେଇନଥିବ, ତାହେଲେ ତୁ ମତେ ଖରାପ ଭାବିବୁନି।
ନାଇଁ କାଳୁ ଭାଇ, ତମେ ତ ମୋର ସବୁବେଳେ ଭଲ ଚିନ୍ତା କରୁଛ। କାଳୁ ଭାଇ, ତମେ କେମିତି ଠାକୁରଙ୍କୁ ଡାକ କି ସେ ମୋ ପୁଅ କୁକୁ ହେଇଥାଉ। ହଉ କାଳୁ ଭାଇ, ଚାଲ ଜଲ୍ଦି ଯିବା, ମୁଁ ଆଉ ଅପେକ୍ଷା କରିପାରୁନି।
ତାପରେ ତିନି ଜଣ ଯାକ ମିଶି କୁକୁ ପାଖକୁ ପଳେଇ ଯାଆନ୍ତି।
ଦେଖେ ମିନୁ, ଏଇ ଛୁଆକୁ। ମୁଁ ତତେ ଏଇ ଛୁଆ କଥା ହିଁ କହୁଥିଲି।
ହଁ କାଳୁ ଭାଇ, ଇଏ ମୋ ପୁଅ କୁକୁ। ମୁଁ ମୋ ପୁଅକୁ ଠିକ ଚିହ୍ନି ପାରୁଛି।
ଜାଇଲୁ ମିନୁ, ଭଗବାନ ତୋ ଡାକ ଶୁଣିଛନ୍ତି। ତୁ ଏବେ ତୋ ପୁଅ ସହିତ କଥା ହୋ।
ମୋ ଧନ, ମୋ ପୁଅ କୁକୁ, ତୁ ଏ ପଞ୍ଜୁରୀ ଭିତରକୁ କେମିତି ଆସିଲୁ? ତମେ କିଏ? ମୁଁ ତ ତମକୁ ଚିହ୍ନିନି। ମୁଁ ତମକୁ ତ ପ୍ରଥମ ଥର ପାଇଁ ଦେଖୁଛି। ପୁଅ କୁକୁ, ମୁଁ ତୋ ମା। ତୁ ଯେବେ ବହୁତ ଛୋଟଟେ ହେଇଥିଲୁ, ସେତେବେଳେ ଜୋରରେ ପବନ ବୋହିବା କାରଣରୁ ତୁ ମୋ ଠାରୁ ଅଲଗା ହେଇଯାଇଥିଲୁ। ପୁଅ କୁକୁ, ତୁ ମନେ ପକେଇବାକୁ ଚେଷ୍ଟା କର। ମୁଁ ତତେ ଛୋଟବେଳେ ନଦୀ ଆଡେ ସବୁବେଳେ ବୁଲିବାକୁ ନିଏ ଆଉ ମିଠା ମିଠା ଫଳ ବି ତତେ ଆଣିକି ଖାଇବାକୁ ଦିଏ। ତୁ ମୋ ପୁଅ, ମୁଁ ତୋର ମା। ମା, ମା, ମୋର ସବୁ ମନେ ପଡିଯାଉଛି ମା। ସେ ନଦୀ କୂଳରେ ଆମ ଘର। ତମର ମୋର ଦାନା ପାଇଁ ଯାଇଥିଲେ। ସେଇ ସମୟରେ ଜୋରରେ ପବନ ହଉଥିଲା ଆଉ ମୁଁ ଆଖି ଖୋଲିଲା ବେଳକୁ ମୁଁ ଏ ପଞ୍ଜୁରୀ ଭିତରେ ଥିଲି।
ସେମାନେ ଏମିତି କଥା ହଉଥାନ୍ତି, ସେହି ସମୟରେ କୁକୁକୁ ବନ୍ଦୀ କରି ରଖିଥିବା କୃଷକଟି ସେଠାକୁ ପଳେଇ ଆସେ।
କୃଷକ ଭାଇ, ଇଏ ମୋ ପୁଅ, ମୁଁ ତାର ମା। ବହୁତ ଦିନ ପୂର୍ବରୁ ମୋ ପୁଅ ମୋ ଠାରୁ ଅଲଗା ହେଇଯାଇଥିଲା। ମୁଁ ତାକୁ ନବା ପାଇଁ ଆସିଛି। ଦୟାକରି ମୋ ପୁଅକୁ ମତେ ଫେରେଇ ଦିଅ।
ଏ ଚଢ଼େଇ, ମୁଁ ଆକୁ ଛାଡ଼ି ପାରିବିନି। ମୁଁ ଆକୁ ବହୁତ ଖୁସିରେ ରଖିଛି। ଆକୁ ସବୁଦିନ ଦାନା ପାଣି ବି ଖାଇବା ପାଇଁ ଦଉଛି, ଆଉ ମୋ ପୁଅ ବି ସବୁଦିନ ୟା ସହିତ ଖେଳୁଛି। ତୁ ଏଠାରୁ ଚାଲିଯା।
କୃଷକ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ପୁଅକୁ ଦାନା ପାଣି ଦେଇ ବଞ୍ଚେଇକି ରଖିଛ। ହେଲେ କୃଷକ ଭାଇ, ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ଦୟାକରି ମୋ ପୁଅକୁ ଛାଡ଼ି ଦିଅ।
ଜାଇଲୁ ମିନୁ, ଏ କୃଷକ ଜମା ମାନିବନି। ଚାଲ, ଆମେ ଆଜି ପଳେଇବା। କାଲି ଏ କୃଷକ ନଥିଲା ବେଳେ ଆମେ ଆସିକି କୁକୁକୁ ନେଇଯିବା।
ତାପରେ ତିନି ଜଣ ଯାକ ସେଠାରୁ ପଳେଇ ଯାଆନ୍ତି।
ମିନୁ, ତୁ ଜମାରୁ ବି ବ୍ୟସ୍ତ ହୋନି। ଆମେ କାଲି ପୁଣି ସେଇଠିକି ଯିବା, କୁକୁକୁ ସେ ପଞ୍ଜୁରୀରୁ ବାହାର କରି ନେଇ ଆସିବା।
ତାପରେ ଗୋରୀ କାଉ ଓ କାଳୁ କାଉ ସେଠାରୁ ପଳେଇ ଯାଆନ୍ତି। ସେହିଦିନ ରାତିରେ କୃଷକଟି ତା ପୁଅ ସହ ଶୋଇଥାଏ। ଅଚାନକ ଗୋଟେ ଭୟଙ୍କର ସ୍ୱପ୍ନ ଦେଖେ। ତା ପୁଅକୁ ଦୁଇ ଜଣ ଭୂତ ଗୋଟେ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଛନ୍ତି। ସେ କୃଷକଟି ବହୁତ ଡରିଯାଏ ଓ ନିଷ୍ପତ୍ତି ନିଏ, ରାତି ପାହିଲେ ଚଢ଼େଇ ଛୁଆଟିକୁ ସେ ପଞ୍ଜୁରୀରୁ ମୁକ୍ତ କରିଦବ। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ମିନୁ ଚଢ଼େଇ ଗୋରୀ କାଉ ଓ କାଳୁ କାଉକୁ ନେଇ କୁକୁ ପାଖକୁ ବାହାରିଯାଏ।
ଚଢ଼େଇ, ତୁ ମତେ କ୍ଷମା କରିଦେ। ମୁଁ ମୋ ନିଜ ଖୁସି ପାଇଁ ତୋ ଛୁଆକୁ ବନ୍ଦୀ କରି ରଖିଥିଲି। ଆଜି ତୋ ଛୁଆକୁ ମୁଁ ତତେ ଫେରେଇ ଦଉଛି।
ତମକୁ ବହୁତ ବହୁତ ଧନ୍ୟବାଦ କୃଷକ ଭାଇ। ତମ ପାଇଁ ଆଜି ମୋ ପୁଅକୁ ମୁଁ ଫେରି ପାଇଛି।
ତାପରେ କୃଷକଟି କୁକୁକୁ ପଞ୍ଜୁରୀରୁ ବାହାର କରିଦିଏ। ମିନୁ ଚଢ଼େଇ ନିଜ ପୁଅ କୁକୁକୁ ନେଇ ନିଜ ବସାକୁ ଫେରିଯାଏ। ତା ପରଠାରୁ ମିନୁ ଚଢ଼େଇ କୁକୁର ବହୁତ ଯତ୍ନ ନିଏ। ମା ପୁଅ ଦୁଇ ଜଣ ବହୁତ ଖୁସିରେ ରହିବାକୁ ଲାଗନ୍ତି।
ମାମା, ମୁଁ ଆଜି ସ୍କୁଲ ଯିବିନି। ତମେ ବି ମତେ ଆଜି ସ୍କୁଲ ଯିବା ପାଇଁ କହିବନି। ପୁଅ ବଣ୍ଟି, ତୁ ଇଏ କଣ କହୁଛୁ? ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ଦିନ ରାତି ପରିଶ୍ରମ କରି ତତେ ପାଠ ପଢଉଛି, ଆଉ ତୁ କହୁଛୁ ସ୍କୁଲ ଯିବୁନି? ମାମା, ମୋ ସ୍କୁଲ ବ୍ୟାଗ ଛିଡି ଯାଇଛି, ଆଉ ମୋର ସବୁ ସାଙ୍ଗମାନେ ବି କହୁଛନ୍ତି ତୋ ମାମା ଯାଇକି ଅନ୍ୟମାନଙ୍କ ଘରେ କାମ କରୁଛି। ସେମାନଙ୍କ କଥା ଶୁଣି ମତେ ବହୁତ କଷ୍ଟ ଲାଗୁଛି। ପୁଅ ବଣ୍ଟି, ତୁ ଅନ୍ୟମାନଙ୍କ କଥା ବିଲକୁଲ ବି ଶୁଣିବୁନି, ସବୁବେଳେ ପାଠ ପଢାରେ ମନ ଦବୁ। ମୁଁ ତ ଚୋରି କରୁନି ନା, ମୁଁ ଅନ୍ୟମାନଙ୍କ ଘରେ ପରିଶ୍ରମ କରି ଦାନା ଆଣୁଛି। ଏଥିପାଇଁ ତୋର ମନ ଦୁଃଖ କରିବା ଜମାରୁ ବି ଦରକାର ନାହିଁ। ହଉ ପୁଅ ବଣ୍ଟି, ତୁ ଘରେ ଥା, ମୁଁ ଯାଉଛି ନଦୀରୁ ଟିକେ ପାଣି ପିଇ ଦେଇ ଆସିବି।
ତାପରେ ରାନୁ ନଦୀକୁ ଯାଇ ପାଣି ପିଇବାକୁ ଲାଗେ ଆଉ ପାଣି ପିଇ ସାରି ଗୋଟିଏ ଗଛ ମୂଳରେ ବସି ପଡ଼େ ଆଉ ତା ସ୍ୱାମୀକୁ ବହୁତ ମନେ ପକେଇବାକୁ ଲାଗେ, ଯୋଉ ସ୍ୱାମୀ ରାନୁକୁ ଛାଡ଼ି ଆଉ ଜଣକୁ ବାହା ହେଇ ବିଦେଶରେ ରହୁଥାଏ।
ବଣ୍ଟି ବାପା, ତମେ ମତେ କହିଥିଲ କି ମତେ ରାଣୀ କରି ରଖିବା ପାଇଁ, ହେଲେ ଅଧା ରାସ୍ତାରେ ମତେ ଛାଡ଼ି ଦେଇ ଆଉ ଜଣକୁ ବାହା ହେଇ ବିଦେଶ ଚାଲିଗଲ। କେବେ ବି ଭାବିଲନି ମୁଁ ଆଉ ତମ ପୁଅ ବଣ୍ଟି କେମିତି ବଞ୍ଚିବୁ ତମ ବିନା।
ରାନୁ ଆଖିର ଗୋଟେ ବୁନ୍ଦା ଲୁହ ଗୋଟିଏ ଗୋଲାପ ଗଛ ଉପରେ ପଡ଼ିଯାଏ ଆଉ ସେ ଗୋଲାପ ଗଛରୁ ଗୋଟିଏ ପରୀ ବାହାରି ଆସେ।
ରାନୁ ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେଠୁ ଏ ଫୁଲ ଗଛରେ ବନ୍ଦୀ ହେଇଥିଲି। ଗୋଟିଏ ନିର୍ମଳ ହୃଦୟ ଥିବା ପକ୍ଷୀର ଲୁହ ଦ୍ୱାରା ମୋର ମୁକ୍ତି ଥିଲା, ଆଉ ତମ ପାଇଁ ଆଜି ମୁଁ ବନ୍ଦୀ ମୁକ୍ତ ହେଇଗଲି। ମୁଁ ବହୁତ ଗରିବ, ମୋ ଉପରେ ବହୁତ ଦୁଃଖ ଅଛି, ଦୟାକରି ମୋର କିଛି କ୍ଷତି କରନି। ତମେ ଜମାରୁ ଡରନି ରାନୁ ଚଢେଇ, ମୁଁ ସବୁ କିଛି ଜାଣିଛି। ଏ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ବଡ଼ ବରଗଛ ଅଛି, ଆଉ ସେ ବରଗଛରେ ଗୋଟିଏ ସୁଡ଼ଙ୍ଗ ଅଛି, ଆଉ ସେ ସୁଡ଼ଙ୍ଗରେ ଗୋଟିଏ ସୁନାହାର ଲୁଚିକି ଅଛି। ସେ ସୁନାହାର ତମ ଭାଗ୍ୟ ବଦଳେଇ ଦବ। ତମେ ଯାଅ, ସେଠାରୁ ସେ ସୁନାହାରକୁ ନେଇଯିବ।
କିଛି ଦୂରରେ ଗୋଟିଏ କାଳୁ କାଉ ଲୁଚି ରହି ସେମାନଙ୍କ କଥା ସବୁ ଶୁଣୁଥାଏ ଆଉ ସେ କାଳୁ କାଉଟି ରାନୁ ଚଢ଼େଇ ପାଖକୁ ଚାଲି ଆସେ।
ରାନୁ, ଜଲ୍ଦି ଚାଲ, ତୋ ଭାଉଜ ଗୋରୀ ଦେହ ବହୁତ ଖରାପ, ତତେ ଦେଖିବା ପାଇଁ ସେ ବହୁତ ଖୋଜୁଛି।
ତାପରେ ଦୁଇ ଜଣ କାଳୁ କାଉର ସ୍ତ୍ରୀ ଗୋରୀ କାଉ ପାଖକୁ ଚାଲିଯାଆନ୍ତି।
କାଳୁ ଭାଇ, ଗୋରୀ ଭାଉଜଙ୍କ ଦେହ ତ ପୁରାପୁରି ଠିକ ଅଛି, ତମେ କେମିତି କହୁଥିଲ ଗୋରୀ ଭାଉଜଙ୍କ ଦେହ ଭଲ ନାହିଁ ବୋଲି? କାଳୁ, ମୋର କଣ ହେଇଛି? ମୁଁ ତ ଠିକ ଅଛି, ଆଉ ରାନୁ ଏମିତି କଣ କହୁଛି?
ମୁଁ ସବୁ କହିବି ଗୋରୀ। ରାନୁ, ତୁ ଆଗ ରୋଷେଇ ଘରକୁ ଯା, ରୋଷେଇ ଘରୁ ଲୁଣ ଟିକେ ନେଇକି ଆସ।
ତାପରେ ରାନୁ ଲୁଣ ଆଣିବା ପାଇଁ ରୋଷେଇ ଘର ଭିତରକୁ ଚାଲିଯାଏ ଆଉ କାଳୁ କାଉ କବାଟ ବାହାର ପଟୁ ବନ୍ଦ କରିଦିଏ।
କାଳୁ ଭାଇ, ତମେ କବାଟ କାହିଁ ବନ୍ଦ କରିଦେଲ? ଦୟାକରି କବାଟ ଖୋଲ, ମୋ ପୁଅ ମତେ ଅପେକ୍ଷା କରିଥିବ।
ସେ ବରଗଛରୁ ସୁନାହାର ଆଣିଲା ପରେ ତାପରେ ତତେ ମୁଁ ଛାଡ଼ିବି, ସେ ଯାଏ ତୁ ଘର ଭିତରେ ବନ୍ଦ ହେଇଥା।
କାଳୁ, କୋଉ ସୁନାହାର? ତମେ କଣ କହୁଛ ମୁଁ ତ କିଛି ବୁଝିପାରୁନି।
ତାପରେ କାଳୁ କାଉ ତା ସ୍ତ୍ରୀ ଗୋରୀକୁ ସବୁ ସତ କଥା କହିଦିଏ।
କଣ କହିଲ, ସୁନାହାର? ମୁଁ ତ ଏ ଜଙ୍ଗଲରେ ସବୁଠୁ ବଡ଼ ଧନୀ ହେଇଯିବି। କାଳୁ, ତମେ ସେ ରାନୁ ଉପରେ ନଜର ରଖିଥାଅ, ମୁଁ ଯାଉଛି ସେ ସୁନାହାରକୁ ନେଇକି ଆସିବି।
ଗୋରୀ କାଉ ସୁନାହାର ଆଣିବା ପାଇଁ ବରଗଛ ପାଖକୁ ଉଡ଼ିଯାଏ ଆଉ କାଳୁ କାଉ ନିଜ ଘର ଭିତରେ ଶୋଇପଡ଼େ। ଗୋରୀ କାଉ ଯାଇ ବରଗଛ ପାଖକୁ ଦେଖେ ସୁଡ଼ଙ୍ଗଟିଏ ଅଛି, ହେଲେ ସେ ସୁଡ଼ଙ୍ଗ ଭିତରେ ସୁନାହାର ନାହିଁ।
କଣ ତମେ ଏଠାକୁ ସୁନାହାର ନବା ପାଇଁ ଆସିଛ?
ହଁ, ମୁଁ ସୁନାହାର ନବା ପାଇଁ ଏଠାକୁ ଆସିଛି।
କଣ ତମେ ଜୀବନରେ କେବେ ବି ମିଛ କଥା କହିଛ?
ନା, ମୋ ଜୀବନରେ ମୁଁ କେବେ ବି ମିଛ କଥା କହିନି।
କଣ ତମେ କୋଉ ଜିନିଷ ଉପରେ କେବେ ବି ଲୋଭ କରିଛ?
ନା, ମୁଁ କୋଉ ଜିନିଷ ଉପରେ କେବେ ବି ଲୋଭ କରିନି।
ହଉ ତାହେଲେ ଏ ସୁନାହାରକୁ ତମେ ପିନ୍ଧି ପାରିବ।
ତାପରେ ସେ ବରଗଛ ସୁଡ଼ଙ୍ଗରୁ ଗୋଟିଏ ସୁନାହାର ବାହାରେ ଆଉ ସେ ସୁନାହାରକୁ ନେଇ ଗୋରିକାଉ ତା ବେକରେ ପିନ୍ଧିଦିଏ। ଗୋରିକାଉ ଯେବେ ସେ ସୁନାହାର ତା ବେକରେ ପିନ୍ଧିଦିଏ, ଗୋରିକାଉ ପଥର ପାଲଟିଯାଏ।
ଇଏ ତ ଗୋଟିଏ ମିଛେଇ ଆଉ ଲୋଭୀ କାଉ। ଏ ମୂର୍ଖ କାଉ ଜାଣିନି ଯେ ଏ ସୁନାହାର ସେଇ ପକ୍ଷୀମାନଙ୍କ ପାଇଁ, ଯୋଉ ପକ୍ଷୀମାନେ ସଚୋଟ ହେଇଥାନ୍ତି।
ସେପଟେ ଗୋରିକାଉର ସାଙ୍ଗ କିଛି ଫଳ ନେଇ ଗୋରିକାଉକୁ ଦବା ପାଇଁ ଗୋରିକାଉ ଘରକୁ ଆସେ।
ଆରେ, ମୋ ସାଙ୍ଗ କୁଆଡ଼େ ଗଲା? ଆଉ ଏ କାଳୁ କାଉ କଣ ଏମିତି ଶୋଇଛି? ଭଲ ହେଲା, ଏ କାଳୁ କାଉ ଏମିତି ଶୋଇଥାଉ। ଆକୁ ଯଦି ମୁଁ ଉଠେଇବି ଏ ସବୁ ଫଳ ଖାଇଦବ, ମୋ ସାଙ୍ଗ ପାଇଁ କିଛି ବି ଆଉ ରହିବନି। କିଏ କୋଉଠି ଅଛ, ମତେ ବଞ୍ଚାଅ, ମତେ ସାହାଯ୍ୟ କର। କାଳୁ ଭାଇ ମତେ ଘର ଭିତରେ ବନ୍ଦ କରିଦେଇଛି। ଆରେ, ତମେ କିଏ କହୁଛ? କୋଉ ଘରେ ବନ୍ଦ ହେଇ ଅଛ ତମେ? ମୁଁ ରାନୁ ଚଢେଇ, ଏ ରୋଷେଇ ଘରେ ମୁଁ ବନ୍ଦ ହେଇଅଛି। ରାନୁ, ତତେ ରୋଷେଇ ଘରେ କାଳୁ କାଉ କାହିଁକି ବନ୍ଦ କରି ରଖିଛି? ମତେ ଘର ଭିତରେ କାଳୁ କାଉ ଗୋରି କାଉ ବନ୍ଦ କରିଦେଇ ମତେ ମିଳିବାକୁ ଯାଉଥିବା ସୁନାହାର ଆଣିବା ପାଇଁ ଗୋରି କାଉ ଯାଇଛି। ସୁନାହାର?
କୋଉ ସୁନାହାର ତୋତେ ମିଳିବାର ଥିଲା? ଚାଲ ଆଗ ସେ ବରଗଛ ପାଖକୁ ଯିବା, ତାପରେ ତମେ ସବୁ ଜାଣିପାରିବ।
ତାପରେ ଦୁଇ ଜଣ ସୁନାହାର ଥିବା ବରଗଛ ପାଖକୁ ପଳେଇ ଯାଆନ୍ତି।
ମୁଁ ମୋ ମାମାଙ୍କୁ ବହୁତ କଷ୍ଟ ଦେଇଛି, ଆଉ କେବେ ବି ଏମିତି କଥା କହି ମୋ ମାମାଙ୍କୁ କଷ୍ଟ ଦେବିନି। ମୋ ପାଇଁ ତ ମୋ ମାମା ଦିନ ରାତି ପରିଶ୍ରମ କରୁଛନ୍ତି।
ଗୋରୀ ଭାଉଜ, ତମେ ମୋ ସହିତ ଠିକ କଲନି। ମୁଁ ତମକୁ କେତେ ବିଶ୍ୱାସ କରେ, ହେଲେ ତମେ ମୋ ବିଶ୍ୱାସରେ ବିଷ ଦେଇଦେଲ।
ଗୋରୀ କାଉ କିଛି କହିପାରେନି, କାହିଁକି ନା ସେ ଗୋଟିଏ ପଥର ହେଇଯାଇଥାଏ।
ଚଢ଼େଇ, ତମେ କଣ ଏଠାକୁ ସୁନାହାର ନବା ପାଇଁ ଆସିଛ?
ହଁ ଗଛ ଦେବତା, ମତେ ଏଠାକୁ ଜଣେ ପରୀ ପଠେଇଥିଲେ ସୁନାହାର ନବା ପାଇଁ।
କଣ ତମେ କେବେ ଜୀବନରେ ମିଛ କଥା କହିଛ?
ନା ଗଛ ଦେବତା, ମୋ ଜୀବନରେ ମୁଁ କେବେ ବି ମିଛ କହିନି।
ତାପରେ ସେ ବରଗଛ ସୁଡ଼ଙ୍ଗରୁ ଗୋଟିଏ ସୁନାହାର ବାହାରେ, ଆଉ ସେ ସୁନାହାରକୁ ରାନୁ ଚଢ଼େଇ ପିନ୍ଧିଦିଏ।
ଗଛ ଦେବତା, ଏ ଗୋରୀ ଭାଉଜକୁ ଏମିତି ପଥର କିଏ ବନେଇଦେଲା?
ତାର ମନ୍ଦ ବୁଦ୍ଧି ଆଉ ତା ଲୋଭୀ ଗୁଣ ପାଇଁ ସେ ଆଜି ପଥର ପାଲଟି ଯାଇଛି।
ଗଛ ଦେବତା, ସେ ତ ଖରାପ, ହେଲେ ଆମେ ଖରାପ ନୁହଁ ନା? ଦୟାକରି ତାଙ୍କୁ ଠିକ କରିଦିଅ।
ତାପରେ ବରଗଛ ଗୋରୀ କାଉକୁ ମୁକ୍ତ କରିଦିଏ।
ରାନୁ, ତୁ ମତେ କ୍ଷମା କରିଦେ, ମୁଁ ଲୋଭରେ ପଡି ଅନ୍ଧ ହୋଇଯାଇଥିଲି। ଗୋରୀ ଭାଉଜ, ତମେ ଜୀବନରେ ଆଉ କେବେ ବି ଭୁଲ କାମ କରିବନି। ଯୋଉମାନେ ଖରାପ ହେଇଥାନ୍ତି ତାଙ୍କ ସହିତ ସବୁବେଳେ ଖରାପ ଘଟିଥାଏ, ଆଉ ଯୋଉମାନେ ଭଲ ହେଇଥାନ୍ତି ତାଙ୍କ ସହିତ ସବୁବେଳେ ଭଲ ଘଟିଥାଏ।
ତାପରେ ରାନୁ ଚଢ଼େଇ ସେ ସୁନାହାରକୁ ପିନ୍ଧି ନିଜ ଘରକୁ ପଳେଇଯାଏ, ଆଉ ଗୋରୀ କାଉ ନିଜ ଭୁଲକୁ ବୁଝିପାରେ ଆଉ ଅନୁତାପ କରି ନିଜ ଘରକୁ ଫେରିଯାଏ।
ଦୂର ଏକ ଜଙ୍ଗଲରେ ଅନେକ ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେମାନେ ପ୍ରତ୍ୟେକ ଦିନ ସାଙ୍ଗ ହେଇ ଖାଇବା ଆଣିବାକୁ ଯାଉଥିଲେ ଆଉ ସାଙ୍ଗ ହେଇ ଘରକୁ ଫେରୁଥିଲେ। ହେଲେ ଗୋଟେ ଦିନ ସେମାନେ ଏମିତି କିଛି ଦେଖିଲେ ଯାହା ଦେଖି ସବୁ ଚଢ଼େଇ ଡରିଗଲେ। ଦିନେ ଏକ ମୁଣ୍ଡ ନଥିବା ବତକ ଜଙ୍ଗଲରେ ବୁଲୁଥିଲା। ତା କଟା ମୁଣ୍ଡରୁ ରକ୍ତ ବି ଝରୁଥିଲା। ହଠାତ୍ ଏକ ଶିଆଳର ନଜର ତା ଉପରେ ପଡ଼ିଲା।
ଆରେ, ମୁଁ ଏ କଣ ଦେଖୁଛି? ମୁଣ୍ଡ କଟା ବତକ! ୟାର ମୁଣ୍ଡ ନାହିଁ, ହେଲେ ଚାଲୁଛି କେମିତି? ସେ ଯାହା ହେଇଥାଉ, ମତେ ତ ଭାରି ଭୋକ ଲାଗିଲାଣି। ଯାଏ, ଆଗ ଏ ବତକକୁ ଖାଇନିଏ।
ଶିଆଳ ଏପରି ଚିନ୍ତା କରି ବତକକୁ ଖାଇବା ପାଇଁ ଯେମିତି ତା ପାଖକୁ ଗଲା, ହଠାତ୍ ମୁଣ୍ଡ ନଥିବା ବତକ କଥା କହିଲା, ନା ନା, ମତେ ଖାଅନି, ମୁଁ ବଡ଼ ବିପଦରେ ପଡ଼ିଛି। ମୋ ଉପରେ ଟିକେ ଦୟା କର, ମତେ ଛାଡ଼ିଦିଅ।
କଣ ହେଲା? ମୁଣ୍ଡ ନଥିବା ବତକ କଥା କହୁଛି? ଏଇଟା ସାଧାରଣ ବତକ ନୁହଁ, ଇଏ ନିଶ୍ଚୟ କୋଉ ଭୂତ ପ୍ରେତ ହେଇଥିବ। ମୁଁ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଏ।
ଏମିତି ଡରି ଶିଆଳ ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲା। ଶିଆଳ ପାଖରୁ ରକ୍ଷା ପାଇ ମୁଣ୍ଡ ନଥିବା ବତକ ଖୁସି ହେଇଗଲା। ଯାହା ହେଉ, ଆଜି ମୁଁ ଏ ଦୁଷ୍ଟ ଶିଆଳ ପାଖରୁ ରକ୍ଷା ପାଇଗଲି। ହେଲେ ଏମିତି ଯଦି ମୁଁ ବାହାରେ ବୁଲିବି, ଆଗକୁ ହୁଏତ ମୁଁ ବିପଦରେ ପଡ଼ିପାରେ। ମୁଁ ଶୁଣିଛି ଏ ଜଙ୍ଗଲର ଚଢ଼େଇମାନେ ବହୁତ ଭଲ। ତାଙ୍କ ପାଖକୁ ଯାଇ ମୋ ସମସ୍ୟା କଥା କହି ତାଙ୍କୁ ସାହାଯ୍ୟ ମାଗି ଦେଖେ। ପୂର୍ଣ୍ଣିମା ରାତି ଯାଏଁ ମୁଁ ଚଢ଼େଇଙ୍କ ଘରେ ଆଶ୍ରୟ ନେଇଥାଏ। ତାପରେ ବତକ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଏକ ଘର ଦେଖିଲା। ସେ ଘର ବାହାରକୁ ଯାଇ କହିଲା, ଭିତରେ କିଏ ଅଛ? ଦୟାକରି କବାଟ ଖୋଲ, ମତେ ଟିକେ ସାହାଯ୍ୟ କର। ବତକର ପାଟି ଶୁଣି ଏକ କାଉ ତା ଘରର କବାଟ ଖୋଲିଲା। ଘର ଆଗରେ ମୁଣ୍ଡ ନଥିବା ଏକ ବତକକୁ ଦେଖି ସେ ଭୟରେ ଥରିଲା। ହେ ଭଗବାନ, ମୁଁ ଏ କଣ ଦେଖୁଛି? ଏ ବତକର ତ ମୁଣ୍ଡ ନାହିଁ, ସେ ଏମିତି ଛିଡ଼ା ହେଇ କଥା କେମିତି କହିପାରୁଛି? ଏଇଟା ନିଶ୍ଚୟ କୋଉ ଡାହାଣୀ ହେଇଥିବ। ଏଇ ବତକ, ଯା ଯା ମୋ ସାମ୍ନାରୁ। ଏମିତି କହି କାଉ କବାଟ ବନ୍ଦ କରିଦେଲା। ମୁଣ୍ଡ ନଥିବା ବତକ ମନ ଦୁଃଖରେ ଆଉ ଗୋଟେ ଚଢ଼େଇର ଘରକୁ ଗଲା। ହେଲେ ସେ ଚଢ଼େଇ ମୁଣ୍ଡ ନଥିବା ବତକକୁ ଦେଖୁ ଦେଖୁ ହିଁ ବେହୋସ ହେଇ ତଳେ ପଡ଼ିଗଲା। ଆରେ, ଏ ଚଢ଼େଇ ମାନେ ତ ମତେ ଦେଖିକି ବହୁତ ଡରି ଯାଉଛନ୍ତି। ମୋ ସମସ୍ୟା କଥା ମୁଁ କାହାକୁ ବି କହିପାରୁନି। ଏବେ ମୁଁ କଣ କରିବି? ମୁଣ୍ଡ ନଥିବା ବତକ ସାହାଯ୍ୟ ପାଇବା ଆଶାରେ ଅନେକ ଚଢ଼େଇଙ୍କ ପାଖକୁ ଗଲା। ହେଲେ ତାକୁ ଦେଖି ଭୟରେ କେହି ବି ତା ପାଖକୁ ଯାଉନଥିଲେ। ଶେଷରେ ବତକଟି ବୁଲି ବୁଲି ଏକ ଚଢ଼େଇର ଘରକୁ ଗଲା। ଘରେ କିଏ ଅଛ? ଦୟାକରି ମତେ ଟିକେ ସାହାଯ୍ୟ କର। ମତେ ଘରୁ ବାହାର କରିଦିଅନି, ମୁଁ ବହୁତ ବିପଦରେ ପଡ଼ିଛି। ମୁଣ୍ଡ ନଥିବା ବତକ ଯେତେବେଳେ ସବୁ କଥା କହୁଥିଲା, ଚଢ଼େଇର ଛୋଟ ଛୁଆ ବାହାରକୁ ଆସିଲା। ମୁଣ୍ଡ ନଥିବା ବତକକୁ ଦେଖି ସେ ଭୟରେ ଚିତ୍କାର କଲା, ମା, ଦେଖିବା ଆସ, ଆମ ଘରକୁ ଗୋଟେ ମୁଣ୍ଡ ନଥିବା ବତକ ଆସିଛି, ମତେ ଭାରି ଭୟ ଲାଗୁଛି ମା, ଇଏ ଆମକୁ ଖାଇଦେବ। ଛୁଆର ଚିତ୍କାର ଶୁଣି ମା ଚଢ଼େଇଟି ଘରୁ ବାହାରି ଆସିଲା। ଛୁଆ ଚଢ଼େଇ ତା ମା ପଛପଟେ ଲୁଚିଗଲା। ହେ ଭଗବାନ, ମୁଣ୍ଡ ନଥିବା ବତକ କଣ ଥାଏ? ଏ ବତକ ଛିଡା ହେଇ ଦେଖିପାରୁଛି କେମିତି? ଏ କିଏ ତୁ? ଯା, ଚାଲି ଯା ଏଠୁ, ଆମର କିଛି କ୍ଷତି କରନି। ନା ନା, ଅନ୍ୟମାନଙ୍କ ପରି ମତେ ଘରୁ ବାହାର କରିଦିଅନି। ମତେ ଭୟ କରନି, ମୁଁ ତୁମର କିଛି କ୍ଷତି କରିବିନି। ମୋ ସମସ୍ୟା କଥା ଶୁଣ, ମତେ ଟିକେ ସାହାଯ୍ୟ କର। ଆରେ, ଏଇ ବତକ ତ କଥା କହିପାରୁଛି। ଏଇ, ସତ ସତ କହ, ତୁ କିଏ? ତୁ ସାଧାରଣ ବତକ ହେଇନଥିବୁ। ହଁ ହଁ, ତୁମେ ଠିକ କହିଲ, ମୁଁ ସାଧାରଣ ବତକ ନୁହଁ। ଗୋଟେ ମୁଣ୍ଡକଟା ପିଶାଚୀ ପାଇଁ ଆଜି ମୋର ଏଇ ଅବସ୍ଥା। ପ୍ରକୃତରେ ମୁଁ ଜଣେ ପରୀ ଛୁଆ। କଣ କହିଲୁ? ତୁ ଜଣେ ପରୀ ଛୁଆ? ହଁ ଚଢ଼େଇ ଆଣ୍ଟି, ବାପା ମାଙ୍କ କଥା ନ ମାନିବା ଯୋଗୁଁ ମୁଁ ଆଜି ଏମିତି କଷ୍ଟ ପାଉଛି। ମୁଁ ଯାଦୁ ଶିଖି ନଥିବାରୁ ମୋ ବାପା ମା ଏକୁଟିଆ ବାହାରକୁ ଯିବା ପାଇଁ ମତେ ମନା କରିଥିଲେ। ହେଲେ ଦିନେ ମୁଁ କାହାକୁ କିଛି ନ ଜଣେଇ ଏଇ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ଗୋଟେ ଆମ୍ବ ଗଛ ଦେଖି ମତେ ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଲା। ମୁଁ ଆମ୍ବ ଗଛ ପାଖକୁ ଯାଇ ଆମ୍ବ ତୋଳିଲି। ମୁଁ ଜାଣିନଥିଲି ସେ ଗଛ ତଳେ ଏକ ମୁଣ୍ଡ ନଥିବା ପିଶାଚୀ ଶୋଇଛି। ଭୁଲରେ ମୋ ପାଖରୁ ଆମ୍ବ ଖସିଯାଇ ତା ଉପରେ ପଡ଼ିଲା। ସେ ରାଗରେ ମତେ ଅଭିଶାପ ଦେଇ ଏମିତି କରିଦେଇଛି। ମୋ ବତକ ହେବା ଯୋଗୁଁ ମୋ ଘରକୁ ଆଉ ଫେରି ପାରିଲିନି। ଆରେ ପରିଛୁଆ, ଏ ବତକ ରୂପରେ ରହିବାକୁ ତତେ ଭାରି କଷ୍ଟ ହେଉଥିବ ନା? ଆଚ୍ଛା କହିଲୁ, ଏ ଅଭିଶାପରୁ ତୁ କେମିତି ମୁକ୍ତ ହେବୁ କଣ ଜାଣିଛୁ? ହଁ, କେବଳ ମୋ ପରିମା ହିଁ ମତେ ଠିକ କରିପାରିବେ। ମୁଁ ଏ ବତକ ରୂପରେ ଆମ ପରି ରାଜ୍ୟକୁ ଫେରି ପାରିବିନି। ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ମୋ ପରିମା ଏ ଜଙ୍ଗଲକୁ ଆସନ୍ତି। ସେ ଏଠାକୁ ଆସିଲେ ଯାଇ ମୁଁ ତାଙ୍କ ସହ ଦେଖା କରିପାରିବି। ସେତିକି ଦିନ ଯାଏ ମତେ ତୁମ ଘରେ ଆଶ୍ରୟ ଦେଇଥାଅ। ପରୀ ଛୁଆ କଥାରେ ଚଢ଼େଇଟି ରାଜି ହେଇଗଲା। ସେବେଠାରୁ ମୁଣ୍ଡ ନଥିବା ବତକ ଚଢ଼େଇଙ୍କ ସାଙ୍ଗରେ ତାଙ୍କ ଘରେ ରହିଲା। ପୂର୍ଣ୍ଣିମା ରାତି ହେବା ପରେ ଚଢ଼େଇ ପରୀ ନଦୀକୁ ଗାଧୋଇବା ପାଇଁ ଆସିଲା। ମୁଣ୍ଡ ନଥିବା ବତକ ଆଉ ଚଢ଼େଇ ତାକୁ ଜଗିଥିଲେ। ପରୀ ଛୁଆ ତା ମାକୁ ସବୁ ଘଟଣା କହିଲା। ପରୀ ମାତା ଯାଦୁ ଶକ୍ତିରେ ତା ଛୁଆକୁ ଠିକ କରିଦେଲା। ବହୁତ ବହୁତ ଧନ୍ୟବାଦ ଚଢ଼େଇ ଆଣ୍ଟି। ସମସ୍ତେ ମତେ ଭୟରେ ସାହାଯ୍ୟ କରୁନଥିଲେ। ମୋ ବିପଦ ସମୟରେ କେବଳ ତୁମେ ହିଁ ମତେ ସାହାଯ୍ୟ କଲ। ଚଢ଼େଇ, ତୁ ମୋ ଝିଅକୁ ସାହାଯ୍ୟ କରି ମୋ ଉପରେ ବହୁତ ବଡ଼ ଉପକାର କରିଛୁ। ମୁଁ ଚାରିଆଡ଼େ ମୋ ଝିଅକୁ ଖୋଜୁଥିଲି, ହେଲେ ତାକୁ ପାଉନଥିଲି। ଆଜି ତୋ ପାଇଁ ମୁଁ ମୋ ଝିଅକୁ ଫେରି ପାଇଲି। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। କେବେ ଯଦି ବିପଦରେ ପଡ଼ିବୁ, ମତେ ମନେ ପକେଇବୁ। ମୁଁ ତତେ ସାହାଯ୍ୟ କରିବା ପାଇଁ ଆସିବି। ଏମିତି କହି ପରୀ ଚଢ଼େଇକୁ ଅନେକ ଗୁଡ଼ିଏ ସୁନା ଟଙ୍କା ଦେଲା। ଆଉ ତାପରେ ସେ ନିଜ ଛୁଆକୁ ନେଇ ସେଠାରୁ ଚାଲିଗଲା। ମା ଚଢ଼େଇ ବି ଖୁସି ଖୁସି ସୁନା ଟଙ୍କା ଧରି ତା ଛୁଆ ସାଙ୍ଗରେ ଘରକୁ ଫେରି ଆସିଲା।
ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ନାନା ଜାତି ଜୀବଜନ୍ତୁ ରହୁଥିଲେ। ସେଇ ଜଙ୍ଗଲରେ ରହୁଥିଲା ଭାଲୁଟିଏ। ଭାଲୁ ହେଲେ କଣ ହବ, ସେ ଭାରି ସରଳ ଥିଲା। ତା ହୃଦୟଟା ଥିଲା ଭାରି କୋମଳ। ଥରେ ଭାଲୁ ଜଙ୍ଗଲରେ ଯାଉ ଯାଉ ତା ଗୋଡ଼ ପଡ଼ିଗଲା ଗୋଟେ କୋକିଶିଆଳି ଉପରେ। କୋକିଶିଆଳିଟି ଥିଲା ଭାରି ଧୂର୍ତ୍ତ। ସେ ଚିତ୍କାର କଲା,
ଓହୋ, ମରିଗଲି ମରିଗଲି, ମୋ ଗୋଡ଼ ଭାଙ୍ଗିଗଲା। ଓହୋ, ମୁଁ ଏବେ କଣ କରିବି? କେମିତି ଚାଲିବି? ମୋ ଗୋଡ଼ ଭାଙ୍ଗିଗଲା। ମୁଁ କୋଉଠୁ ଖାଦ୍ୟ ସଂଗ୍ରହ କରିବି? କେମିତି ବଞ୍ଚିବି? କେମିତି ଖାଇବି? ମୋ ଜୀବନ ନଷ୍ଟ ହେଇଗଲା।
ଭାଲୁ ତ ଖୁବ୍ ସରଳ, ସିଧା ସାଧା ପ୍ରକୃତିର ଥିଲା। ଗଧିଆର ଚିତ୍କାର ଶୁଣି ସେ କହିଲା,
ମତେ କ୍ଷମା କରିଦେ ଭଉଣୀ, ମୁଁ ଜାଣି ଶୁଣି ଏମିତି କରିନି। ନ ଦେଖି ତୋ ଉପରେ ଚଢ଼ିଗଲି, ତା ପାଇଁ ମୁଁ ଦୁଃଖିତ।
ଏବେ ଅନୁତାପ କଲେ କଣ ହବ? ମୁଁ ଖାଇବି କଣ? ବଞ୍ଚିବି କେମିତି?
ଭଉଣୀ, ତୁ ମୋ ସାଙ୍ଗରେ ଚାଲ। ତୋ ଗୋଡ଼ ଭଲ ହବା ଯାଏ ମୁଁ ତୋର ସେବା କରିବି। ତୋ ପାଇଁ ଠିକ ସମୟରେ ଖାଇବା ଆଣିଦେବି। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଏହି କଥା କହି ଭାଲୁ ତାକୁ ନିଜ ସାଙ୍ଗରେ ନେଇଗଲା। ତାକୁ ନିଜ ପାଖରେ ରଖିଲା। ଦିନ ରାତି କୋକିଶିଆଳିର ସେବା କଲା। ତା ଗୋଡ଼ରେ ପଟି ବାନ୍ଧିଲା। ସବୁଦିନ ସେ ପ୍ରଥମେ କୋକିଶିଆଳିକୁ ଖାଇବାକୁ ଦିଏ, ତାପରେ ଯାଇ ନିଜେ ଖାଏ। ତାକୁ ଆରାମରେ ଖୁଆଇ ଦେବା ପରେ ନିଜେ ଖାଏ।
ସକାଳ ହେଲେ ପୁଣି ପଚାରେ,
ଏବେ ତୋ ଗୋଡ଼ କେମିତି ଅଛି ଭଉଣୀ?
ଧୂର୍ତ୍ତ କୋକିଶିଆଳି ଉତ୍ତର ଦିଏ,
କାଲି ତ ଦରଜ ଟିକେ କମି ଯାଇଥିଲା, ଓ ଆଜି ତ ଦରଜ ହୋ ବଢି ଯାଇଛି।
ଭାଲୁ ତା କଥା ଶୁଣି ମନ କଷ୍ଟ କରେ, ଔଷଧ ସଂଗ୍ରହ କରିବା ପାଇଁ ଚାଲିଯାଏ। ଭାଲୁ ଚାଲିଯିବା ପରେ କୋକିଶିଆଳିକି ଆଉ ସମ୍ଭାଳେ କିଏ? ସେ ମନ ଇଚ୍ଛା ବୁଲାବୁଲି କରେ, ନାଚକୁଦ କରେ। ତା ଦିନ ଖୁବ୍ ଖୁସିରେ କଟୁଥାଏ। କିଛି ଦିନ ଏମିତି କଟିବା ପରେ କୋକିଶିଆଳି ଖାଇ ପିଇ ମୋଟା ହେଇଗଲା। ଦିନେ ସେ ଭାଲୁକୁ କହିଲା,
ତୁମେ ମତେ ସବୁବେଳେ ଅଙ୍ଗୁର ଖାଇବାକୁ ଦଉଛ, ଆଉ ସେ ଅଙ୍ଗୁର ଗୁଡାକ ଖାଇ ଖାଇ ମୋ ପେଟ ଖରାପ ହେଇଗଲାଣି। ତୁମେ ମତେ ଟିକେ ସେଉ ଡାଳିମ୍ବ ଆଣିକି ଦଉନ ଖାଇବାକୁ।
ହଁ ହଁ, ଯାଉଛି, ଆଜି ଆଣିଦେବି।
ଭାଲୁ ଚାଲିଗଲା ଡାଳିମ୍ବ ଆଣିବାକୁ। ଭାଲୁ ଯାଉ ଯାଉ ରାସ୍ତାରେ ତାର ଭେଟ ହେଲା ଗୋଟେ ଠେକୁଆ ସହ। ଠେକୁଆ ନାଁ ବନି। ବନି ପଚାରିଲା,
ଭାଲୁ ଦାଦା, ତମେ ଭାରି ଚିନ୍ତା କଲା ଭଳି ଜଣା ପଡୁଛ, କଣ ହେଇଛି?
କଣ କହିବି ବନି, ଗୋଟେ କୋକିଶିଆଳି ଉପରେ ଦିନେ ମୋ ଗୋଡ଼ ପଡ଼ିଗଲା। ତା ଦେହ ଭଲ କରିବାକୁ ମୁଁ ତାକୁ ଘରକୁ ନେଇ ଆସିଲି। ହେଲେ ସେଇ ଦିନଠୁ ତା ଦେହ ଜମା ଭଲ ହଉନି। ମୁଁ ତା ପାଇଁ ଡାଳିମ୍ବ ଆଣିବାକୁ ଯାଉଛି।
ବନି ତ ଖୁବ୍ ଚତୁର ଥିଲା। ସେ କୋକିଶିଆଳିର ଚାଲାକି ବୁଝିଗଲା ଆଉ ଭାଲୁକୁ କହିଲା,
କୋକିଶିଆଳିର ଡାଳିମ୍ବ ଦରକାର ନାହିଁ, ତାଙ୍କୁ ଡାକ୍ତର ଦେଖେଇବା ଦରକାର।
ଆରେ, ଡାକ୍ତର ମୁଁ କୋଉଠୁ ପାଇବି?
ଚିନ୍ତା କର ନା, ମୋର ଜଣେ ଡାକ୍ତର ଚିହ୍ନା ଅଛନ୍ତି, ଭାରି ବଢିଆ ଡାକ୍ତର। ସେ କୋକିଶିଆଳିକୁ ଭଲ କରିଦେବେ। ତମେ ମତେ କୋକିଶିଆଳି ପାଖକୁ ନେଇ ଚାଲ।
ତାହେଲେ ଚାଲ, ଜଲ୍ଦି ଯିବା।
ବନିକୁ ସାଙ୍ଗରେ ଧରି ଭାଲୁ ଚାଲିଲା ତା ଘର ଆଡ଼େ। କୋକିଶିଆଳି ତ ଆଗରୁ ସେଠି ଥିଲା। ଦୂରରୁ ସେ ବନିକୁ ଆସୁଥିବା ଦେଖି ଚମକି ପଡ଼ିଲା।
ଆରେ, ଇଏ କୁଆଡ଼େ? ଇଏ ମତେ ଆଉ ଧରି ପକେଇବନି ତ?
ଏମିତି ଭାବୁ ଭାବୁ କୋକିଶିଆଳି ଭୟରେ ଥରିବାକୁ ଲାଗିଲା। ତା ପାଖରେ ଆସି ପହଞ୍ଚିଗଲେ ଭାଲୁ ଆଉ ବନି ଠେକୁଆ। ବନି ତାକୁ ଥରୁଥିବା ଦେଖି କହିଲା,
ଯାହା ଜଣା ପଡୁଛି କୋକିଶିଆଳି ମାଉସୀକୁ ଖୁବ୍ ଥଣ୍ଡା ଧରିଛି, ଜ୍ୱରରେ ତାଙ୍କ ଦେହ ଥରୁଛି। ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ କାଳିଆ କୁକୁର ପାଖକୁ ନେଇଯିବି। ଭାରି ବଢିଆ ଡାକ୍ତର ସେ, ମାଉସୀକୁ ଏକାଥରକେ ଭଲ କରିଦେବେ।
କାଳିଆ କୁକୁର ଥିଲା ଭାରି ଭୟଙ୍କର। ତା ନାଁ ଶୁଣୁ ଶୁଣୁ କୋକିଶିଆଳି ଆଉ କି ରୁହେ, ଡିଆଁ ମାରି ଏକାଥରକେ ଛୁ।
ଭାଲୁ ଭାଇ, ତମେ କଣ ଜାଣିଛ ମୋ ମାକୁ କିଏ ମାରିଛି?
ହଁ, ମୁଁ ଜାଣିଛି ଯେ, ହେଲେ ତୁ କଣ ମୋ କଥାକୁ ବିଶ୍ୱାସ କରିବୁ?
ଗୋଟିଏ ଜଙ୍ଗଲରେ ରହୁଥିଲା ହରିଣଟିଏ। ତା ମନରେ ବହୁତ ଦୁଃଖ ଥିଲା, କାରଣ ପିଲାବେଳୁ ସେ ତା ମାକୁ ଦେଖିନଥିଲା। ସେ ଖାଲି ତା ସାଙ୍ଗମାନଙ୍କ ଠାରୁ ଶୁଣିଥିଲା ଯେ ତା ମାକୁ ସିଂହ ମାରି ଖାଇଦେଇଛି। ସେ କିନ୍ତୁ ସତ କଣ ସେଇଟା ଜାଣିବାକୁ ଚାହୁଁଥିଲା। ହେଲେ ତା ଭାଇ ତାକୁ କହିଥିଲା ଯେ କୁମ୍ଭୀର ତା ମାକୁ ମାରିଛି, ଆଉ ଏ ଘଟଣା ଭାଲୁ ନିଜ ଆଖିରେ ଦେଖିଛି। ଦିନେ ସେ ବାଟରେ ଯିବାବେଳେ ତାର ଭାଲୁ ସହିତ ଦେଖା ହେଲା।
ଭାଲୁ ଭାଇ, ତମେ କଣ ଜାଣିଛ ମୋ ମାକୁ କିଏ ମାରିଛି?
ହଁ, ମୁଁ ଜାଣିଛି ଯେ, ହେଲେ ତୁ କଣ ମୋ କଥାକୁ ବିଶ୍ୱାସ କରିବୁ?
ବିଶ୍ୱାସ କଲା ଭଳି କଥା ହେଇଥିଲେ ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ଶୁଣ, ମୁଁ କହୁଛି। ଇଏ ହେଉଛି 2-3 ବର୍ଷ ତଳର କଥା। ଦିନେ ସଞ୍ଜ ହେଲା ବେଳକୁ ମୁଁ ନଈକୁ ପାଣି ପିଇବାକୁ ଯାଇଥାଏ, ଆଉ ସେଠିକି ତୋ ମା ବି ପାଣି ପିଇବାକୁ ଯାଇଥାଏ। ମୁଁ ଟିକେ ପଛରେ ଥାଏ ଆଉ ସେ ଆଗରେ ଥାଏ। ସେ ଆଗେ ଆଗେ ନଈ ଭିତରକୁ ପଶିଗଲା ସଫା ପାଣି ପିଇବ ବୋଲି। ହଠାତ୍ କୁଆଡ଼ୁ ଗୋଟେ କୁମ୍ଭୀର ଚାଲି ଆସିଲା ଆଉ ତୋ ମାର ଗୋଡ଼କୁ ଧରି ପାଣି ଭିତରକୁ ଟାଣିନେଲା। ସେ ଯେତେ କାକୁତି ମିନତି କଲା, ଯେତେ ଅନୁରୋଧ କଲା, ସେ କୁମ୍ଭୀର କୌଣସି କଥା ଶୁଣିଲାନି। ତୋ ମାକୁ ପାଣି ଭିତରକୁ ଟାଣିନେଲା ଆଉ ତାକୁ ମାରିଦେଲା।
ମାର ଏଭଳି ମରିବା କଥା ଶୁଣି ହରିଣର ମନ ବଡ଼ ଦୁଃଖ ହେଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲା ଆଉ ନିଜ ଗୁମ୍ଫାକୁ ଫେରି ଆସିଲା। ନିଜକୁ ନିଜେ ସାନ୍ତ୍ୱନା ଦେଇ କହିଲା,
ନା, ମୁଁ ସେ ନଈକୁ କେବେ ବି ଯିବିନି କିମ୍ବା କୁମ୍ଭୀର ହାବୁଡ଼ରେ ପଡ଼ିବିନି।
ହରିଣ ନିଜକୁ ଯାହା କହି ସାନ୍ତ୍ୱନା ଦେଲେ ବି ଭବିଷ୍ୟତର ସମୟ ତ ତା ହାତରେ ନଥିଲା। ସେପଟେ ନଈରେ ରହୁଥିଲା କଇଁଚଟିଏ। କୁମ୍ଭୀର ଥିଲା ତାର ଘୋର ଶତ୍ରୁ। ସେ କଇଁଚକୁ ପାଖରେ ପାଇବା ମାତ୍ରେ ତାକୁ ଖାଇବାକୁ ଗୋଡ଼ଉଥିଲା। କଇଁଚ ତା ଭୟରେ ସବୁବେଳେ ଆତଙ୍କିତ ହୋଇ ରହୁଥିଲା। ଦିନେ କୁମ୍ଭୀର ଗୋଡ଼େଇବାରୁ କଇଁଚଟି ନଈରୁ ବାହାରକୁ ଚାଲି ଆସିଥିଲା। କିନ୍ତୁ ତାକୁ ଦେଖି ଅନ୍ୟ ପଶୁମାନେ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଲେ। ହେଲେ ହରିଣଟି ତାକୁ ତା ଘର ଭିତରକୁ ପାଛୋଟି ନେଲା।
ଆଚ୍ଛା, ତମେ କଣ ନ ଜାଣିକି ପାଣିରୁ ବାହାରକୁ ଚାଲି ଆସିଛ?
ନା ନା, ମୁଁ ତ ନଈରେ ରହେ ନା, ମତେ କୁମ୍ଭୀର ଗୋଡ଼େଇଲା, ମୁଁ ସେଥିପାଇଁ ନଈରୁ ବାହାରକୁ ଚାଲି ଆସିଛି।
ଆଚ୍ଛା, ତମକୁ ବି ତାହେଲେ ସେ କୁମ୍ଭୀର ହଇରାଣ କରିଛି?
କାଇଁ, ତମକୁ ବି କୁମ୍ଭୀର ହଇରାଣ କରିଛି କି?
ହୁଁ, ହଇରାଣ କରିଛି ମାନେ ସେ ମୋ ମାକୁ ଖାଇ ଦେଇଛି।
ଆଚ୍ଛା।
ହଁ, ସେଥିପାଇଁ ମୁଁ ସେ ନଈ ଆଡ଼କୁ କେବେ ବି ଯିବିନି ବୋଲି ପ୍ରତିଜ୍ଞା କରିଛି।
ହଁ, ତମେ ଠିକ କହିଛ। ସେ କୁମ୍ଭୀର ବହୁତ ବଦମାସ, ସେ କାହାକୁ ବି ଛାଡ଼େନି। ଯୋଉ ପ୍ରାଣୀ ନଈକୁ ପାଣି ପିଇବାକୁ ଯାଆନ୍ତି, ସେ ସମସ୍ତଙ୍କୁ ମାରି ଖାଇଦିଏ। ଆଉ ସେଥିପାଇଁ ଆଜିକାଲି କେହି ଜଣେ ବି ପଶୁ ସେ ନଈକୁ ପାଣି ପିଇବାକୁ ଯାଉନାହାନ୍ତି।
ଛାଡ଼, ତା କଥା ସେ ବୁଝିବ। ଚାଲ, ମୁଁ ତମକୁ ନଈ ପାଖରେ ଛାଡ଼ି ଦେଇ ଆସିବି।
ହଉ, ଚାଲ।
ଏମିତି କଥା ହେଇ ହେଇ ହରିଣ ଆଉ କଇଁଚ ଚାଲିଲେ ନଈ ଆଡ଼କୁ। ନଈ ପାଖରେ ପହଞ୍ଚିବା ପରେ ବି ସେମାନେ ଯେତେବେଳେ କଥା ହେଉଥିଲେ, ସେତିକିବେଳେ କୁମ୍ଭୀର ଆସି ପାଣି ଭିତରେ ସେମାନଙ୍କୁ ଚାହିଁ ରହିଥିଲା। ତା ଆଖି ଥିଲା ହରିଣ ଉପରେ। କେତେବେଳେ ହରିଣ ଆସିବ ଆଉ ପାଣି ଭିତରେ ପଶି ପାଣି ପିଇବ।
ହଉ, ତମେ ଯାଅ ହରିଣ ଭାଇ, ତମକୁ ବହୁତ ବାଟ ଯିବାକୁ ପଡ଼ିବ। ମୁଁ ତ ଏଇ ନଈ ଭିତରକୁ ଯିବି।
ହଁ, ଆସିଛି ଯେତେବେଳେ ପାଣି ମୁନ୍ଦାଏ ପିଇକି ଯିବି।
ହେଲେ
ହେଲେ କିଛି ନାହିଁ, ଆଖପାଖରେ କେହି ନାହାନ୍ତି, ତେଣୁ କିଛି ଅସୁବିଧା ହବନି।
ଏତିକି କଥା ହବା ପରେ କଇଁଚ ପାଣି ଭିତରକୁ ପଶିଗଲା ଆଉ ହରିଣ ବି ପାଣି ପିଇବା ପାଇଁ ନଈ ଭିତରକୁ ପଶିଗଲା। ହରିଣକୁ ଲକ୍ଷ୍ୟ କରୁଥିବା କୁମ୍ଭୀର ନଈ କୂଳକୁ ଚାଲି ଆସିଲା।
ବାପରେ, କେତେ ବଡ଼ କୁମ୍ଭୀର!
ହରିଣ ଶୁଖିଲାକୁ ଚାଲି ଆସିଲା।
ମୋର ଏବେ କଣ ହେଇଥାନ୍ତା?
କିଛି ହେଇନଥାନ୍ତା, ମୁଁ ତତେ ନେଇ ଆରପଟ ବଣରେ ଛାଡ଼ି ଦେଇଥାନ୍ତି।
ମୁଁ ଜାଣିଛି ତୁ ମୋ ମାକୁ ମାରିଛୁ, ତେଣୁ ତୁ ମୋ ପାଇଁ ଭରସା ଯୋଗ୍ୟ ନୁହଁ।
ମୁଁ ଆଖି ଛୁଉଁଛି, ତୋ ମାକୁ ମୁଁ ଜମା ମାରିନି। ତାକୁ ମୁଁ ନେଇ ଆରପଟ ବଣରେ ଛାଡ଼ି ଦେଇଛି। ସେଠି ବହୁତ ଘାସ, ଲତା, କଅଁଳିଆ ପତ୍ର ଅଛି ନା, ତେଣୁ ସେ ସେଠି ତାକୁ ଖାଇ ଢେର ଭଲରେ ଅଛି। ତୁ ଆ, ତତେ ମୁଁ ସେଠିକି ନେଇଯିବି।
କିଛି ସମୟ ପାଇଁ ହରିଣ ଭାବିଲା ଯେ କୁମ୍ଭୀର ଯାହା କହୁଛି ତାହା ସତ କଥା। ତା ମାକୁ ଦେଖିବାକୁ ତାର ବହୁତ ଇଚ୍ଛା ହେଲା। ସେଥିପାଇଁ ସେ କୁମ୍ଭୀରର କଥା ମାନିଗଲା ଆଉ ପୁଣି ଥରେ ପାଣି ଭିତରକୁ ଯିବା ପାଇଁ ଆଗକୁ ଗୋଡ଼ ବଢ଼େଇଲା।
ହେଲେ ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଚୁଟିଲା ଆଉ ସେ ଚିତ୍କାର କଲା,
ଆରେ ଛାଡ଼, ଛାଡ଼ ମତେ, ଦୁଷ୍ଟ କୁମ୍ଭୀର, ଛାଡ଼ ମତେ, ମୁଁ ମୋ ମା ପାଖକୁ ଯିବି। ଆରେ ଛାଡ଼, ଛାଡ଼ ମତେ, ଛାଡ଼, ମୋ ଗୋଡ଼କୁ ଛାଡ଼, ଦୁଷ୍ଟ କୁମ୍ଭୀର।
ହରିଣର ଏଭଳି ଚିତ୍କାର ଶୁଣି କୁମ୍ଭୀର ଭାବିଲା ଯେ ସତରେ ହରିଣକୁ ଆଉ ଗୋଟେ କୁମ୍ଭୀର ଧରି ନେଇଛି। ତେଣୁ ସେ କହିଲା,
ଏ ଦୁଷ୍ଟ, ଛାଡ଼ ତାକୁ, ଛାଡ଼ ତାକୁ, ସେ ମୋ ଶିକାର, ମୁଁ ଖାଇବି ତାକୁ।
କୁମ୍ଭୀର ମୁହଁରୁ ଏକଥା ଶୁଣି ହରିଣ ଜାଣିପାରିଲା ଯେ ପ୍ରକୃତ ସତ କ'ଣ। ଆଉ ସେ ହସି ହସି କହିଲା,
ତୁ ତ ନିଜକୁ ବହୁତ ଚାଲାକ ଭାବୁଛୁ ନା? ମୁଁ କିନ୍ତୁ ତୋଠୁ ଚାଲାକ।
ହରିଣ ସେଠାରୁ ଦୌଡ଼ି ପଳେଇଲା ଆଉ କୁମ୍ଭୀର ବୋକାଙ୍କ ଭଳି ତାକୁ ଚାହିଁ ରହିଥିଲା। ତେଣୁ ବିପଦ ଯୋଉଠି ଅଛି ତାହା ଜାଣିବା ପରେ ନିହାତି ସତର୍କ ରହିବା ଦରକାର ଆଉ ବୁଦ୍ଧି ଖଟେଇ ସେ ଜାଗାରୁ ଖସି ଆସିବା ଦରକାର। ଗୋଟିଏ ବଣରେ ବୁଢ଼ା ସିଂହଟିଏ ରହୁଥିଲା। ବୟସ ଅଧିକ କାରଣରୁ ସେ ଶିକାର କରିପାରୁନଥିଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଗୋଟିଏ ବିଲୁଆକୁ ଡାକି ମନ୍ତ୍ରୀ ପଦରେ ଅଭିଷିକ୍ତ କଲା। ହେଲେ ବିଲୁଆ ତ ବହୁତ ଚାଲାକ, ତେଣୁ ତାର ମନେ ମନେ ସିଂହ ଉପରେ ସନ୍ଦେହ ସୃଷ୍ଟି ହେଲା।
ଶୃଗାଳ, ଆଜିଠୁ ତୁମେ ହେଲ ମୋର ମନ୍ତ୍ରୀ। ଏ ବଣ ଉପରେ ଆଜିଠୁ ମୁଁ ଶାସନ କରିବି। ତେଣୁ ମୋ ମହାମନ୍ତ୍ରୀ ହିସାବରେ ବଣର ଶାସନ ବ୍ୟବସ୍ଥାର ଦାୟିତ୍ୱ ତମର।
ଆଜ୍ଞା ମହାରାଜ, ଆପଣ ଯାହା କହିବେ ମୁଁ ଠିକ ସେଇଆ କରିବି।
ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, କାଲିଠୁ ପ୍ରତ୍ୟେକ ଦିନ ମୋ ପାଇଁ କିଛି ଶିକାର ନେଇ ଆସ।
ମାନେ ମୁଁ ମହାରାଜ?
ହଁ, ମୁଁ ତୁମକୁ କହୁଛି, କାନ ଖୋଲି ଶୁଣି ରଖ। କାଲି ମୋ ପାଇଁ ଶିକାର ଖୋଜି ନେଇକି ଆସିବ, ନହେଲେ ମୁଁ ତମକୁ ଶିକାର କରି ଖାଇବି।
ମୁଁ କି ଅଡୁଆରେ ପଡ଼ିଲିଟି? ଆରେ ଶିକାର କରିବାକୁ ତ ବଳ ନାହିଁ, ମତେ ମିଛଟାରେ ମନ୍ତ୍ରୀ ପଦରେ ବସେଇ ମୋ ଦ୍ୱାରା ଖାଦ୍ୟ ହାସଲ କରିବାକୁ ଚାହୁଁଛି, ଆଉ ତାପରେ ପୁଣି ଏତେ ତାଗିଦ।
କଣ ଏତେ ଚିନ୍ତା କରୁଛ?
ନାଇଁ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଯାହା ଆପଣ କହିଲେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରାତି ପାହି ସକାଳ ହେଲା। ବିଲୁଆ ନିଜ ବୁଦାରୁ ବାହାରି ସିଂହରାଜାଙ୍କ ପାଇଁ ଶିକାର ଖୋଜିବାକୁ ଯାଉଥାଏ। ମନେ ମନେ ଚିନ୍ତା କରୁଥାଏ ଯେ ସେ ଅଯଥାରେ ବିପଦକୁ ଡାକି ଆଣିଲା। ହଠାତ୍ ତାର ଆରପଟରୁ ଆସୁଥିବା ଗୋଟେ ଗଧ ସହ ଭେଟ ହେଲା।
ଆରେ ଗଧ ଭାଇ, କେମିତି ଅଛ?
ହଁ, ସେମିତି ଆଉ।
ସେମିତି ମାନେ କେମିତି କହୁନ, କେମିତି?
ନାଇଁ ମ, କିଛି ଭଲ ନାହିଁ। 4 ମାସ ତଳେ ଗୋଟାଏ ମାଲିକ ଘରେ ଥିଲି ଯେ ସେ 2 ଦିନ ତଳେ ମତେ ବାଡ଼େଇକି ବାହାର କରିଦେଲା। ତାପରେ ବଣରେ ଆସି ବୁଲୁଛି ଆଉ।
ତମେ ଆଉ ହବନି ଗଧ ଭାଇ, ଛାଡ଼ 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 ଛାଡ଼। ମୁଁ କହୁଛି ପଛ କଥା ସବୁ ଛାଡ଼। ମୁଁ ତମ ପାଇଁ ଗୋଟେ ବହୁତ ବଢିଆ ଖବର ଆଣିଛି। ଶୁଣ, ଆମ ସିଂହରାଜା ତାଙ୍କ ମନ୍ତ୍ରୀ ପଦ ପାଇଁ ଠିକ ତମରି ଭଳି ପଶୁଟିଏ ଖୋଜୁଛନ୍ତି।
ମାନେ ମୋ ଭଳି ପଶୁ? ହେଲେ ମୋଠି ଏମିତି କଣ ଅଛି ଯେ?
ଗଧ ଭାଇ, ଗଧ ଭାଇ, ଗଧ ଭାଇ, ତମେ ଜାଣିନ ତମଠି କଣ ଅଛି। ତମେ ତ ଏ ବଣର ରାଜା ହବା କଥା, ରାଜା।
ରାଜା ପୁଣି ମୁଁ? କଣ କହୁଛ ବିଲୁଆ ଭାଇ? ମୁଁ ତ ନିରୀହ ପଶୁଟିଏ। ନା ମୋର ମୁନିଆ ଦାନ୍ତ ଅଛି ଆଉ ନା ପଞ୍ଝା। ଘାସ କୁଟା ଖାଇ ବଞ୍ଚି ରହିବା ପ୍ରାଣୀଟିଏ ମୁଁ। ତେଣୁ ମତେ କାହିଁ ନେଇ ଏତେ ବଡ଼ ପଦବୀରେ ବସଉଛ? ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି।
ମତେ କଣ ମୂର୍ଖ ବୋଲି ଭାବିଛ କି? ଟିକେ ଆଗରୁ ତ କହିଲ ଭଲରେ ନାହିଁ, ପୁଣି ଏବେ କେମିତି କହୁଛ ଭଲରେ ଅଛ? ଶୁଣ, ଆମେ ସିଂହରାଜାଙ୍କ ପାଖକୁ ଯିବା ଚାଲ। ସେ ତମର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ। ଖାଇବା ପିଇବା ରହିବାଠୁ ତମ ପଦ ପଦବୀ ପର୍ଯ୍ୟନ୍ତ ସବୁ କିଛି ବୁଝିବେ। ତେଣୁ ତମେ ମୋ ସହିତ ମହାରାଜାଙ୍କ ପାଖକୁ ଚାଲ।
ହଉ, ତମେ କହୁଛ ଯେତେବେଳେ, ଚାଲ।
ମନ୍ଦବୁଦ୍ଧି ବିଲୁଆ ଗଧଟିକୁ ଲୋଭ ଦେଖେଇ ନେଇ ଚାଲିଲା ସିଂହରାଜାଙ୍କ ପାଖକୁ।
ସେପଟେ ସିଂହରାଜା ବି ଭୋକିଲା ହୋଇ ଚାହିଁ ବସିଥିଲେ ନିଜ ଶିକାରକୁ।
ମହାରାଜ, ମହାରାଜ!
କିଏ? ମହାମନ୍ତ୍ରୀ ଶୃଗାଳ?
ହଁ ଆଜ୍ଞା, ମୁଁ। ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛି।
କିଏ ଆସିଛି ତୋ ସହ?
ଇଏ ଆମ ଗଧ ଭାଇ। ୟାଙ୍କ ଦୁଃଖ କଣ ଜାଣନ୍ତି? ଇଏ ନା କିଛି ଖାଇବାକୁ ପାଉନାହାନ୍ତି, ଖାଲି ବଣର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ ବୁଲୁଛନ୍ତି। ମୁଁ ତାଙ୍କୁ ଡାକି ଆଣିଲି, କହିଲି ମୋ ସାଙ୍ଗରେ ଚାଲ ଆମ ମହାରାଜଙ୍କ ପାଖକୁ, ସେ ବହୁତ ଦୟାଳୁ, ତମକୁ ରହିବା, ଖାଇବା, କାମ ଦାମ ସବୁ ମିଳିଯିବ।
ହଁ, ଠିକ କଥା କହିଛ ତମେ। ମିଳିଯିବ ମାନେ ନିଶ୍ଚୟ ମିଳିଯିବ। ତମେ ବ୍ୟସ୍ତ ହୁଅନି ଗଧ ଭାଇ, ତମକୁ ସବୁ ମିଳିଯିବ, ସବୁ। ହେଲେ ତା ପୂର୍ବରୁ ମୋ ପାଖକୁ ଟିକେ ଆସ। ଆରେ ଆସୁନ, ମୋ ପାଖକୁ ଟିକେ ଆସ। ତମର ଖାଦ୍ୟ ଦରକାର, ତମର ଘର ଦରକାର, ତମର ପଦବୀ ଦରକାର। ଦରକାର ନା? ଦରକାର ନା? ତାହେଲେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଧେତ୍! ଓହୋ ମହାରାଜ, ଇଏ କଣ କଲେ ଆପଣ? କେତେ କଷ୍ଟରେ ମୁଁ ଗୋଟେ ପଶୁକୁ ଏଠିକି ବୁଝେଇକି ଆଣିଥିଲି, ଆଉ ଆପଣ ତାକୁ ଏଠୁ ତଡ଼ିଦେଲେ।
ମୋର ଭୁଲ ହେଇଗଲା, ସତରେ ମୋର ଭୁଲ ହେଇଗଲା ଶୃଗାଳ। ତମେ ଦୟା କରି ତାକୁ ଏଠିକି ଆଉ ଥରେ ନେଇକି ଆସ।
ମହାରାଜ, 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 ଥରେ ଡରିକି ପଳେଇ ଯିବା ପରେ ସେ ଏଠିକି ଆଉ ଆସିବନି।
ନା, ସେମିତି କୁହନି ଶୃଗାଳ। ଆଉ ଥରେ ଯାଅ, ଚେଷ୍ଟା କରି ଦେଖ, ନିଜର ବୁଦ୍ଧି ପ୍ରୟୋଗ କରି ଦେଖ।
ହଉ ମହାରାଜ, ମୁଁ ଚେଷ୍ଟା କରି ଦେଖୁଛି।
ବିଲୁଆ ପୁଣି ଥରେ ଯାଇ ପହଞ୍ଚେ ଗଧ ପାଖରେ, ଆଉ ସେଠି ସେ ଗଧକୁ ପୁଣି ଥରେ ମନେଇବା ପାଇଁ ଚେଷ୍ଟା କରେ।
ନାଇଁ ବିଲୁଆ ନନା, ମତେ ଆଉ କିଛି କୁହନି। ମୁଁ ନ ଖାଇ ଉପାସ ପଛକେ ରହିବି, କିନ୍ତୁ ସେଠିକି ଆଉ ଜମା ଯିବିନି।
ଆରେ ତମେ କଣ ମୂର୍ଖ କିଓ? ତମକୁ ମହାରାଜ ଭଲ ମନ୍ଦ କଥା ପଚାରୁଛନ୍ତି, ତମେ ତାକୁ ନ ବୁଝିପାରି ଡରିକି ପଳେଇ ଆସିଲ। ସେ ସମସ୍ତଙ୍କୁ ସେମିତି ଭଲ ମନ୍ଦ ପଚାରନ୍ତି। ଆସ ଆସ, ଆରେ ଆସ ଯିବା।
ନାଇଁ ବିଲୁଆ ନନା, ମତେ ଭାରି ଡର ଲାଗୁଛି। ଲାଗୁଛି ସେ ସିଂହ ମତେ ଖାଇଦବ।
ବାଜେ କଥା ମୁଣ୍ଡରେ ପୁରାଅନି। ଖାଇବାକୁ ଚାହିଁଲେ ସେ କଣ ମତେ ଖାଇପାରିବେନି?
ତାମାନେ ତମେ କଣ କହୁଛ? ମୁଁ ଏବେ କଣ କରିବି?
କଣ କରିବ ମାନେ, ତମେ ମୋ ସାଙ୍ଗରେ ଚାଲ, ଭୋକ ଉପାସରେ ମରିବନି କି ତମର କିଛି ବି ହବନି। ହେଲା, ଚାଲ।
ହଉ, ତମେ କହୁଛ ଯଦି ଚାଲ।
ଗଧକୁ ବୁଝାସୁଝା କରି ସାଙ୍ଗରେ ନେଇ ଚାଲିଲା ବିଲୁଆ। ଦୁହେଁ ପହଞ୍ଚିଲେ ସିଂହରାଜାଙ୍କ ପାଖରେ, ଆଉ ଭୋକରେ ଆତୁର ଥିବା ସିଂହରାଜ ଗଧକୁ ଆକ୍ରମଣ କରି ତାକୁ ମାରିଦେଲେ। ଆଉ ତାକୁ ଖାଇବାକୁ ଗଲା ବେଳକୁ ବାଧା ଦେଲା ବିଲୁଆ।
କଣ ହେଲା ଶୃଗାଳ, ତମେ ବାଧା ଦଉଛ କାହିଁକି?
ମହାରାଜ, ଏମିତି କଣ ଖାଦ୍ୟ ଖାଆନ୍ତି? ଗାଧୁଆ ପାଧୁଆ ସାରିବା ପରେ ଖାଦ୍ୟ ଖାଆନ୍ତି ନା ଆଉ।
ହଁ ହଁ, ଠିକ କହିଛ ତମେ। ମୁଁ ଯାଇ ଗାଧେଇକି ଆସୁଛି। ତମେ କିନ୍ତୁ ଗୋଟେ କାମ କର, ତମେ ଏଇଠି ଜଗିଥାଅ।
ସିଂହରାଜ ଗାଧୋଇବାକୁ ଚାଲିଯିବା ପରେ ବିଲୁଆ ଗଧର ମୁଣ୍ଡଟି ଖାଇଦେଲା। ସିଂହ ଆସି ପହଞ୍ଚିବା ପରେ ନିଜର ଦୋଷ ଲୁଚେଇବାକୁ ଯାଇ ବିଲୁଆ ବିଭିନ୍ନ ମିଛ ବାହାନା ଦେଖେଇଲା।
ଆରେ, ମତେ ଲାଗୁଛି ଯେମିତି ଗଧର କିଛି ଗୋଟେ ଅଂଶ ନାହିଁ।
ହଁ ମହାରାଜ, ଗଧର ସବୁ ଠିକ ଅଛି, ହେଲେ ତା ମୁଣ୍ଡଟା ଫାଟି ଯାଇଛି।
ଠିକ କହିଛ। ମୁଁ ସେତେବେଳଠୁ ଭାବୁଛି ଯେ ଗଧର ମୁଣ୍ଡରେ ଭେଜା କାହିଁକି ନାହିଁ।
ଗଧ ମୁଣ୍ଡରେ ଭେଜା କୋଉଠୁ ଆସିବ? ତା ମୁଣ୍ଡରେ ଯଦି ଭେଜା ଥାନ୍ତା, ସେ କଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଥାନ୍ତା?
ଠିକ କହିଛ ଶୃଗାଳ, ତମେ ଠିକ କହିଛ।
ଗୋଟିଏ ଗାଁରେ ଏକ କୁକୁର ତା ମାଲିକ ସାଙ୍ଗରେ ରହୁଥିଲା। କିଛି ଦିନ ପରେ ତା ମାଲିକ କୁକୁରକୁ ଗାଁରେ ଏକୁଟିଆ ଛାଡ଼ି ସହରକୁ ଚାଲିଗଲା। କୁକୁରଟି ମନ ଦୁଃଖରେ ଗାଁ ପାଖ ଜଙ୍ଗଲକୁ ଚାଲିଗଲା। ସେବେଠାରୁ ସେ ସେଇ ଜଙ୍ଗଲରେ ରହିଲା। ଏମିତି କିଛି ଦିନ ତ ଭଲରେ ବିତିଗଲା। ଦିନେ କୁକୁରଟି ଦେଖିଲା ଜଙ୍ଗଲର ବହୁତ ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏସବୁ ଦେଖି କୁକୁର ଗୋଟେ ଚଢ଼େଇକୁ କ'ଣ ହେଇଛି ବୋଲି ପଚାରିଲା। ଚଢ଼େଇଟି କହିଲା, ତୁମେ କ'ଣ ଜାଣିନ ଶୀତ ଦିନ ଆସିଲାଣି? ଏ ବର୍ଷ ବହୁତ ଶୀତ ପଡ଼ିବ। ସେଥିପାଇଁ ସବୁ ପଶୁପକ୍ଷୀ ଏ ଜଙ୍ଗଲ ଛାଡ଼ି ଗୋଟେ ଗରମ ଜାଗାକୁ ଯାଉଛନ୍ତି। ଏମିତି ଶୁଣି କୁକୁରଟି ଚିନ୍ତାରେ ପଡ଼ିଗଲା। ସେ କୁଆଡ଼େ ଯିବ କିଛି ଜାଣିପାରିଲାନି। ଶେଷରେ ସେ ନିଷ୍ପତ୍ତି ନେଲା, ଶୀତରୁ ରକ୍ଷା ପାଇବା ପାଇଁ ସେ ମଣିଷମାନଙ୍କ ପରି ଏକ ଘର ତିଆରି କରିବ। ଏମିତି ଚିନ୍ତା କରି କୁକୁର କାଠ ଆଣିବା ପାଇଁ ଜଙ୍ଗଲ ଭିତରକୁ ଗଲା। ରାସ୍ତାରେ ସେ ଗୋଟେ ମେଣ୍ଢାକୁ ପାଇଲା। ମେଣ୍ଢା, ମେଣ୍ଢା, ମୁଁ ଗୋଟେ ଘର ତିଆରି କରିବାକୁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କର। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ତୁ ମୋ ଘରେ ରହିପାରିବୁ। ଘର ମୋର କ'ଣ ଦରକାର? ତୁ କ'ଣ ମୋର ଘନ ଲୋମକୁ ଦେଖିପାରୁନୁ? ଯେତେ ଶୀତ ପଡ଼ିଲେ ବି ମୋର କିଛି କ୍ଷତି ହେବନି। ଖାଲିଟାରେ ତୋ ସହ ମିଶି ଘର କରିବି କ'ଣ ପାଇଁ? ମେଣ୍ଢାର କଥା ଶୁଣି କୁକୁରର ମନ ଦୁଃଖ ହେଇଗଲା। ସେ ପୁଣି ଚାଲିବା ଆରମ୍ଭ କଲା। କିଛି ଦୂର ଗଲା ପରେ ସେ ଗୋଟେ କୁକୁଡ଼ାକୁ ପାଇଲା। କୁକୁଡ଼ା ଭଉଣୀ, ମୁଁ ଗୋଟେ ଘର ତିଆରି କରିବି, ମୋତେ ଟିକେ ସାହାଯ୍ୟ କର। ଏ ବର୍ଷ ପ୍ରଚଣ୍ଡ ଶୀତ ପଡ଼ିବ, ସେତେବେଳେ ତୁ ମୋ ଘରେ ରହିପାରିବୁ। ଏ ବର୍ଷ ଶୀତ ପାଇଁ ମୋର ଟିକେ ବି ଚିନ୍ତା ନାହିଁ। ମୋ ମାଲିକ ମୋତେ ତାଙ୍କ ଘରେ ରହିବାକୁ ଦେବେ। ମୋର ଘର କ'ଣ ହବ? ତୋ ଘର ତୁ ନିଜେ ବନା। ଏମିତି ଶୁଣି କୁକୁର ପୁଣି ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ପାରାକୁ ଦେଖିଲା। ପାରା, ପାରା, ଏ ବର୍ଷ ବହୁତ ଶୀତ ପଡ଼ିବ। ମୁଁ ଗୋଟେ ଘର ବନେଇବା ପାଇଁ ଜିନିଷ ଆଣିବାକୁ ଯାଉଛି, ମୋତେ ଟିକେ ସାହାଯ୍ୟ କର। ଏ ବର୍ଷ ଶୀତରେ ମୁଁ ତତେ ମୋ ଘରେ ରହିବାକୁ ଦେବି। ଏ ବର୍ଷ ଶୀତରେ ମୁଁ ମୋ ସାଙ୍ଗମାନଙ୍କ ସହ ମିଶି ଏ ଜଙ୍ଗଲରୁ ବହୁ ଦୂରକୁ ଚାଲିଯିବି। ବେକାରରେ ମୁଁ ତୋ ସହ ମିଶି ପରିଶ୍ରମ କରିବି କ'ଣ ପାଇଁ? ଏମିତି ଶୁଣି କୁକୁରଟି ପୁଣି ଆଗକୁ ଚାଲିଲା। କେହି ବି ତାକୁ ଘର ତିଆରି କରିବାରେ ସାହାଯ୍ୟ କଲେ ନାହିଁ। କୁକୁର ବହୁତ ପରିଶ୍ରମ କରି ନିଜ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେଲା। କିଛି ଦିନ ପରେ ବହୁତ ଶୀତ ପଡ଼ିଲା। ଚାରିଆଡ଼େ ଥଣ୍ଡା ପବନ ବହିଲା। ଜଙ୍ଗଲର ସବୁ ଗଛପତ୍ର ବରଫରେ ଘୋଡ଼େଇ ହେଇଗଲା। କୁକୁରର କିନ୍ତୁ ଚିନ୍ତା ନଥିଲା। ସେ ବେଶ ଆରାମରେ ତା ଘରେ ରହିଲା। କିଛି ସମୟ ପରେ କୁକୁର ଝରକାରୁ ଦେଖିଲା ମେଣ୍ଢା ତା ଘର ପାଖକୁ ଆସୁଛି। ମେଣ୍ଢା କୁକୁରର ଘର ପାଖରେ ପହଞ୍ଚି କହିଲା, କୁକୁର, କୁକୁର, ମୋତେ ତ ଘରେ ଟିକେ ରହିବାକୁ ଦେ। ଥଣ୍ଡାରେ ମୋ ଗୋଡ଼ ହାତ ଜମିଗଲାଣି। ନା ନା, ମୁଁ ତତେ ମୋ ଘରେ ରହିବାକୁ ଦେବିନି। ତୁ ପରା କହିଥିଲୁ ତୋର ବହୁତ ଲୋମ ଅଛି, ଏବେ ପୁଣି କ'ଣ ହେଲା?
ଆରେ କୁକୁର, କ'ଣ ଆଉ କହିବି, ମୋ ମାଲିକ ମୋର ସବୁ ଲୋମ କାଟି ନେଇଗଲା ଆଉ ମୋତେ ଘର ବାହାରେ ଶୋଇବାକୁ ଦେଉଛି। ମୁଁ ତୋତେ ସାହାଯ୍ୟ ନକରି ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦେ। ଦୟାକରି ମୋତେ ତ ଘରେ ରହିବାକୁ ଦେ, ନହେଲେ ମୁଁ ଏ ଥଣ୍ଡାରେ ମରିଯିବି।
ମେଣ୍ଢାର କଥା ଶୁଣି କୁକୁର ମନରେ ଦୟା ଆସିଲା। ସେ ମେଣ୍ଢାକୁ ତା ଘରେ ରହିବାକୁ ଦେଲା। କିଛି ସମୟ ପରେ କୁକୁଡ଼ା କୁକୁରର ଘରକୁ ଆସି ତାର କବାଟ ବାଡ଼େଇଲା। କୁକୁର ଘରୁ ବାହାରିଲା। କୁକୁର, କୁକୁର, ମୋତେ ତ ଘରେ ଟିକେ ରହିବାକୁ ଦେ, ବାହାରେ ବହୁତ ଶୀତ ପଡୁଛି। ନା ନା, ମୁଁ ତତେ ମୋ ଘରେ ରହିବାକୁ ଦେବିନି। ତୁ ପରା ତ ମାଲିକ ଘରେ ରହୁଥିଲୁ, ଏବେ ପୁଣି କ'ଣ ହେଲା?
କହନା ରେ କୁକୁର, ମୋ ଦୁଃଖ କଥା ତତେ କ'ଣ କହିବି। ଗୋଟେ ଦିନ ମୋ ମାଲିକ ମୋତେ ତା ଘରେ ରହିବାକୁ ଦେଲା। ଦ୍ୱିତୀୟ ଦିନ ମୁଁ ଟିକେ ଖୁସିରେ ଜୋରେ ରାବିଦେଲି। ବାସ୍, ତାପରେ ମୋ ମାଲିକ ମୋତେ ଘରୁ ବାହାର କରିଦେଲା, କାହିଁକି ନା ମୋ ପାଟି ଶୁଣି ତା ଛୁଆର ନିଦ ଭାଙ୍ଗିଗଲା। ହେ ହେ କୁକୁର, ମୋତେ କ୍ଷମା କରିଦେ, ଦୟାକରି ମୋତେ ତ ଘରେ ରହିବାକୁ ଦେ।
କୁକୁର ଥିଲା ବହୁ ଦୟାଳୁ। ସେ କୁକୁଡ଼ାର ଦୁଃଖ କାହାଣୀ ଶୁଣି ତାକୁ ଘର ଭିତରକୁ ନେଇଗଲା। କିଛି ସମୟ ପରେ ପାରା କୁକୁରର ଘରକୁ ଆସି କହିଲା, କୁକୁର, କୁକୁର, ମୋ ସାଙ୍ଗମାନେ ମୋତେ ଏକୁଟିଆ ଛାଡ଼ି ଚାଲିଗଲେ। ବାହାରେ ବହୁତ ଶୀତ ପଡ଼ୁଛି, ଦୟାକରି ମୋତେ ତ ଘରେ ରହିବାକୁ ଦେ। କୁକୁର ପାରାକୁ ବି ତା ଘରେ ରହିବାକୁ ଦେଲା। କୁକୁଡ଼ା, ପାରା ଆଉ ମେଣ୍ଢା ନିଜ ଭୁଲ ବୁଝିପାରିଲେ। ସେମାନେ କୁକୁରକୁ କ୍ଷମା ମାଗିଲେ। ଆଉ ଏମିତି ପୁରା ଶୀତଦିନ ସେମାନେ କୁକୁରର ଘରେ ରହିଲେ। ସେ ଚାରିଜଣ ଖୁବ୍ ଭଲ ସାଙ୍ଗ ହେଇଗଲେ। ପର ବର୍ଷ ପୁଣି ଥରେ ଯେତେବେଳେ ଶୀତଦିନ ଆରମ୍ଭ ହେଲା, ଚାରି ସାଙ୍ଗ ମିଶି ଗୋଟେ ସୁନ୍ଦର ଆଉ ମଜବୁତ ଘର ତିଆରି କରି ଖୁସିରେ ରହିଲେ।